ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୋହନ ଚରଣ ମାଝୀ ଯେତେବେଳେ 2026-27 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି, ତା ପୂର୍ବରୁ ଆମେ ଦେଖିଲେ ଅର୍ଥନୈତିକ ସର୍ଭେ ରିପୋର୍ଟ। 2024-25ରେ 7.2 ଥିଲା ଅଭିବୃଦ୍ଧି ହାର ଏବଂ ଯାହା ଆକଳନ କରାଯାଉଛି 2025-26 ମାର୍ଚ୍ଚ 31 ସୁଦ୍ଧା 7.9% ଅଭିବୃଦ୍ଧି ହାର। 3,10,000 କୋଟି ଟଙ୍କାର ଇଏ ବଜେଟ୍। ବଜେଟ୍ର ଆକାର ବଢ଼ିଛି, ରୂପ ବଦଳିଛି, କିନ୍ତୁ ପ୍ରକୃତରେ ସାଧାରଣ ଲୋକଟିଏ ପାଉଛି କ'ଣ? ଇଏ ବଜେଟ୍ ସାଧାରଣ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ଗରିବ ଖଟିଖିଆ ମୂଲିଆ ଲୋକଟେ ପାଇଁ ଯେ କେତେ ଉପାଦେୟ, ଇଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ବଜେଟ୍, ଓଡ଼ିଶା ବଜେଟ୍, ତାର ଏପାଖ ଆଉ ସେପାଖ, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଡକ୍ଟର ପ୍ରଦୀପ ପଣ୍ଡା, ଅର୍ଥନୀତି ସମୀକ୍ଷକ ଆମ ସହିତ ରହିବେ। ଡକ୍ଟର ଲେଲିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଜୟଶ୍ରୀ ପାତ୍ର, କଂଗ୍ରେସର ମୁଖପାତ୍ର, ଶ୍ରୀଯୁକ୍ତ ଲଳିତ ମୋହନ ଅଧିକାରୀ ଦାସ ଅଧିକାରୀ, ଆପ୍ର ମୁଖପାତ୍ର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଚର୍ଚ୍ଚା ଆଲୋଚନା। ଆଜିର ପ୍ରସଙ୍ଗ ଓଡ଼ିଶା ବଜେଟ୍ ଏପାଖ ସେପାଖ। ପ୍ରଥମେ ଅର୍ଥନୀତି ସମୀକ୍ଷକ ହିସାବରେ ଡକ୍ଟର ପ୍ରଦୀପ ପଣ୍ଡା, ମୁଁ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି। ଆପଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଦେଖିଲେ, ଅଭିବୃଦ୍ଧି ହାର 7.9 ପର୍ଯ୍ୟନ୍ତ ଆକଳନ କରାଗଲା। ଆପଣ 3,10,000 କୋଟି ଟଙ୍କାର ଏଇ ଯେଉଁ ବଜେଟ୍ର ଆକାର ଦେଖିଲେ, ପ୍ରକୃତରେ ବଜେଟ୍କୁ ସାମଗ୍ରିକ ଭାବରେ ଯେତେବେଳେ ଆପଣ ଅନୁଶୀଳନ କରୁଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା, କ'ଣ ମନ୍ତବ୍ୟ ରଖିବେ ବଜେଟ୍କୁ ନେଇ?
ଦେଖନ୍ତୁ, ବିସ୍ତୃତ ଭାବରେ ଆମେ ଯେତେବେଳେ ଆଲୋଚନା କରିଥିଲେ ବଜେଟ୍, ଆପଣ ଯଦି ଦେଖିବେ ଅତ୍ୟନ୍ତ ନୈରାଶ୍ୟଜନକ ବଜେଟ୍। ଦୁଇ ତିନିଟି ତାର ପ୍ରମୁଖ କାରଣ ମୁଁ କହିବି। ଯଦି ଆପଣ ଦେଖନ୍ତୁ, ବଜେଟ୍ର ସାଇଜ୍ ସବୁଠୁ ବଡ଼ ଚିନ୍ତାଜନକ କାରଣ। ବଜେଟ୍ ସାଇଜ୍ ଆପଣ ଯଦି ଇନଫ୍ଲେସନ୍ ଆକାଉଣ୍ଟକୁ ନେବେ, କମୁଛି। କାହିଁକି? ଆପଣ ଦେଖନ୍ତୁ, 2024-25ର ଇଣ୍ଟରିମ୍ ବଜେଟ୍ ଯେତେବେଳେ ଥିଲା, ସେଟା ଥିଲା 2,55,000 କୋଟି। ଫାଷ୍ଟ ବଜେଟ୍ରେ 10,000 ବଢ଼େଇକି 2,65,000 କରାହେଲା। ସେକେଣ୍ଡ ବଜେଟ୍ରେ 25,000 ବଢ଼େଇକି 2,90,000 କରାହେଲା। ଏଇ ବଜେଟ୍ରେ 20,000 ବଢ଼େଇକି 3.10 କରାହେଲା। ତିନିଟି ବଜେଟ୍ରେ ଆପଣ ମାତ୍ର 55,000 କୋଟି ବଢ଼େଇଲେ। ଯଦି ଇନଫ୍ଲେସନ୍ ନେବେ, ଇନଫ୍ଲେସନ୍ ପାଖାପାଖି 8% ରହୁଛି, ବଜେଟ୍ ବଢ଼ୁଛି 6%। ତାମାନେ ଆପଣଙ୍କ ବଜେଟ୍ ସାଇଜ୍ -2% ଯାଉଛି। ସେଇଟା ପ୍ରଥମ ଜିନିଷ। ସଂକୁଚିତ ବଜେଟ୍ ହେଉଛି, ଯେଉଁଟାକି ରାଜ୍ୟ ପାଇଁ କେବେ ବି ଶୋଭାଙ୍କର ନାହିଁ। ଆଉ ସେଇଠି ମୁଁ ଗୋଟେ ଆପଣଙ୍କ ତଥ୍ୟ ପାଇଁ କହିଦେଉଛି, ଯେଉଁଠି ଆପଣଙ୍କ ମହାରାଷ୍ଟ୍ରର ଲାଷ୍ଟ ଇୟର ବଜେଟ୍ 6,10,000 କୋଟି ଥିଲା, ଏଇ ବର୍ଷ ବଢ଼ିକି 7,10,000 କୋଟି ଅଛି। ଯେଉଁଠି ଗୋଟେ ରାଜ୍ୟ 1 ଲକ୍ଷ କୋଟି ବଢ଼ାଉଛନ୍ତି, ଆପଣ 10,000 20,000 ବଢ଼ାଉଛନ୍ତି, ସେଇଠୁ ବି ଋଣରୁ ବଢ଼ାଉଛନ୍ତି। ସେଇଠିକୁ ଆସିବି। ତ ବଜେଟ୍ ସାଇଜ୍ ବଢ଼ୁନି, ସେଟା ପ୍ରଥମ କାରଣ। ସେକେଣ୍ଡ କାରଣ, ଆପଣଙ୍କ ଗ୍ରୋଥ ବଢ଼ୁନି। ଆପଣ ନିଜେ ମ୍ୟାନିଫେଷ୍ଟୋରେ କହିଛନ୍ତି 9.1% ଗ୍ରୋଥ ହେଲେ ଯାଇକି ଆପଣ 2036 ସୁଦ୍ଧା USD $500 billion economy କରିବେ, 2047 ସୁଦ୍ଧା $1.5 trillion economy କରିବେ। ଆପଣ ଯଦି ଲକ୍ଷ୍ୟ ରଖୁଛନ୍ତି 9.5, ପ୍ରଥମ ବର୍ଷ ଆପଣ ଆଚିଭ୍ କଲେ 7.2%, ଦ୍ୱିତୀୟ ବର୍ଷ ଆପଣ 7.9%, 7%ରେ ଆପଣ ଅଟକି ଯାଇଛନ୍ତି। 7%ରେ ଡବଲ ଇଞ୍ଜିନ୍ କେବେ ବି ବିକଶିତ ଓଡ଼ିଶା କରିପାରିବ ନାହିଁ। ଆପଣଙ୍କୁ ବିକଶିତ ଓଡ଼ିଶା କରିବା ପାଇଁ କଣ୍ଟିନ୍ୟୁଅସଲି 10 ବର୍ଷ 9%ରୁ ଅଧିକ ଦରକାର। ଆଉ ଯଦି ନୋମିନାଲ ଟର୍ମସରେ ମୁଁ କହିବି, 14ରୁ 15% ଗ୍ରୋଥ ଦରକାର। ଆଉ ସେଠି ଆପଣ ଯଦି ଭାବିବେ, ଆମେ କାହିଁ ଗ୍ରୋଥ ଉପରେ ଏତେ ଫୋକସ୍ କରୁଛୁ, ଆମ ଦର୍ଶକମାନଙ୍କ ପାଇଁ ଖାଲି ମୁଁ କହୁଛି। ଆପଣ ଯଦି ଦେଖିବେ, ମହାରାଷ୍ଟ୍ର ଇକୋନୋମି ସାଇଜ୍ ହେଉଛି 40 ଲକ୍ଷ କୋଟି, ତାମିଲନାଡୁ ଇକୋନୋମି ସାଇଜ୍ ହେଉଛି 27 ଲକ୍ଷ କୋଟି, କର୍ଣ୍ଣାଟକ ଇକୋନୋମି ସାଇଜ୍ ହେଉଛି 25 ଲକ୍ଷ କୋଟି। ଆପଣ ଯଦି ଟପ୍ ଫାଇଭକୁ ଯିବାକୁ ଚାହୁଁଛନ୍ତି, ତା ମାନେ କ'ଣ? ଆପଣଙ୍କ ଇକୋନୋମି, ଓଡ଼ିଶା ଇକୋନୋମି ସାଇଜ୍ ବର୍ତ୍ତମାନ ଇକୋନୋମିକ୍ ସର୍ଭେରେ କହିছে 9.9 ଲାଖ, 10 ଲକ୍ଷ ନେଇଯାଆନ୍ତୁ। 10 ଲକ୍ଷଟା ଯଦି ମହାରାଷ୍ଟ୍ର ସାଇଜ୍କୁ 400 କାଟିବ, ତା ମାନେ କ'ଣ? ଆପଣଙ୍କ ଗ୍ରୋଥ ରେଟ୍ଟା ମହାରାଷ୍ଟ୍ର ଇକୋନୋମିର ଗ୍ରୋଥ ରେଟ୍ରୁ ଡବଲ ହେବା ଦରକାର। ଉଲ୍ଟା ହେଉଛି। ମହାରାଷ୍ଟ୍ର ଇକୋନୋମି ଯେତେବେଳେ ବଢ଼ୁଛି 13-12%, ଆପଣଙ୍କର ତାମିଲନାଡୁ ଇକୋନୋମି 17% ଗ୍ରୋ କରୁଛି, ଆପଣ 7% ଅଟକି ଯାଇଛନ୍ତି। ସେମାନେ ଯେତେବେଳେ ଆପଣ 2030ର ସ୍ୱପ୍ନ ଦେଖାଉଛନ୍ତି, 2030ରେ ସେମାନେ ଟ୍ରିଲିୟନ୍ ଛୁଇଁ ଯାଇଥିବେ, ଆପଣ ବସିକି ଥିବେ 200। ଆପଣଙ୍କର ଯେଉଁ ଗ୍ରୋଥଟା ହେଉଛି, ଯେହେତୁ ଗ୍ରୋଥ ଆସୁନି, ଆପଣଙ୍କର ଇକୋନୋମି ସାଇଜ୍ ବଢ଼ୁନି, ଯେଉଁଟା କାଲି ଆମେ ଚର୍ଚ୍ଚା ବି କରିଥିଲେ। 2024-25ରେ ଆମର $100 billion economy ହେଇଥିଲା, ଆମେ ବହୁତ ଖୁସି ହେଇଥିଲେ। ଦୁଇଟା ବଜେଟ୍ ସରିଲା ପରେ ଇଏ ପହଞ୍ଚିଛନ୍ତି $108 billion economy. ମାନେ ଦୁଇଟା ବିଲିୟନ ବଜେଟ୍ରେ ଆପଣ $8 ବିଲିୟନ ମାତ୍ର ଆଡ୍ କଲେ। ଆପଣ ସ୍ୱପ୍ନ ଦେଖାଉଛନ୍ତି 500ର। ସେଥିପାଇଁ ସ୍ୱପ୍ନ ଦେଖାଉଛନ୍ତି।
ତ ଏ ସବୁ ପରିସଂଖ୍ୟାନକୁ ଦେଖିଲେ
ତା ଫଳରେ ଆପଣଙ୍କ ଗ୍ରୋଥ ହଉନି। ସେଥିପାଇଁ ବଜେଟ୍ ଆଉ ବହୁତ ନୈରାଶ୍ୟ।
2036 ସୁଦ୍ଧା ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖାଉଛନ୍ତି ବିକଶିତ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତ, ଯେଉଁ କଥା ରାଜ୍ୟପାଳ କହିଲେ ଯେ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା, ନିଶ୍ଚିତ ଭାବରେ ଇଏ ଟାର୍ଗେଟ କୋଉଠି ନା କୋଉଠି ଫୁଲଫିଲ୍ ହେଉନି, ଯେତେବେଳେ ଅଭିବୃଦ୍ଧି ହାର 7.2ରୁ 7.9% ଭିତରେ ରହୁଛି। ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଡକ୍ଟର ଲେନିନ୍ ମହାନ୍ତି ଆମ ସହିତ ରହିଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ସାର୍, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ନେବି, କେମିତି ଦେଖୁଛନ୍ତି ଏ ବଜେଟକୁ ଏବଂ ଯେଉଁ କଥା ଅର୍ଥନୀତି ସମୀକ୍ଷକ କହୁଥିଲେ ଡକ୍ଟର ପଣ୍ଡା, ଯେ ଆପଣଙ୍କର ଆକଳନ କ'ଣ କହୁଛି, ବିକଶିତ ଓଡ଼ିଶା 2036ର ସେ ଗୋଲକୁ ଆମେ ଆଚିଭ୍ କରିବା ପାଇଁ ଏ ବଜେଟରେ ସେଭଳି କିଛି ଭିଜନ ରହିଛି କି ରାଜ୍ୟ ସରକାରଙ୍କର?
ଦେଖନ୍ତୁ, ଯେତେବେଳେ ବଜେଟ୍ ଆମେ ପ୍ଲେସ୍ କରୁଛେ ଆଉ ଠିକ୍ ଯେତେବେଳେ ବଜେଟଟି ପ୍ଲେସ୍ କରାଯାଉଛି, ଆମେ ବାସ୍ତବତା କ'ଣ ଦେଖୁଛେ ନା ଚାଷୀ ବର୍ତ୍ତମାନ ରାଜରାସ୍ତାରେ, ଧାନ କିଣା ହେଇପାରୁନାହିଁ, ଅନଏମ୍ପ୍ଲୟମେଣ୍ଟ ରେଟ୍ ଗୋଟେ ଅଲ୍ ଟାଇମ୍ ହାଇ, ବିଭିନ୍ନ ସମୟରେ ଆମେ ଋଣଗ୍ରସ୍ତ, ଆଉ ସବୁଠାରୁ ଯେଉଁଟା ଚଞ୍ଚକତାର ସହ ଗୋଟେ ଚରମ ଲେଭେଲକୁ ପଳାଉଛନ୍ତି, ସେଇଟା ହେଉଛି ଓପନ୍ ମାର୍କେଟରୁ ଯେଉଁ ଆମେ ବରୋ କରିକିରି ଯେଉଁ ପଇସା ଆଣୁଛେ, ଆମେ ଋଣ କରୁଛେ। ଋଣ ହବ, କେହି ମନା କରୁନାହାନ୍ତି, କିନ୍ତୁ ଋଣ ଯେତେବେଳେ ଖୋଲା ବଜାରରୁ ଆପଣ ଉଠେଇବେ, ତାର କାରଣ କ'ଣ? କାହିଁ ଖୋଲା ବଜାରରୁ ଉଠାଉଛନ୍ତି? ଆଇଦର ଆପଣଙ୍କର କ୍ରେଡିବିଲିଟି ନାହିଁ, ଯୋଉଥିପାଇଁ ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ ଆପଣଙ୍କୁ ମିଳୁନାହିଁ, କିମ୍ବା ଆପଣ କିଛି ପର୍ଟିକୁଲାର ଗ୍ରୁପକୁ ସାଟିସ୍ଫାଇ କରିବା ପାଇଁ ଏ ପ୍ରୋସେସଟିକୁ ଆଗେଇ ନେଇକରି ଯାଉଛନ୍ତି। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯେ ଖର୍ଚ୍ଚ ଯେତିକି ହବା କଥା ସେ ଖର୍ଚ୍ଚ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ ଏବଂ ଯିଏ ଫାଇନାନ୍ସ ମିନିଷ୍ଟର, ଯିଏ ହୋମ ମିନିଷ୍ଟର ଏବଂ ଯିଏ ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କର ହିଁ ବିଭାଗ ଗୁଡ଼ିକ ସବୁଠାରୁ ନୈରାଶ୍ୟଜନକ ପରଫର୍ମାନ୍ସ କଥା ତ ଆଜି ଉଠେଇବା ନାହିଁ, କିନ୍ତୁ ବଜେଟ ଅର୍ଥ ଖର୍ଚ୍ଚ କରିବାରେ ସବୁଠୁ ନିରାଶ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିଭାଗ। ଆମେ କେବଳ ଏତିକି ପ୍ରିଲିମିନାରୀ ଷ୍ଟେଜରେ କହିପାରିବା ଯେ ଗୋଟେ ଅନ୍ତସାର ଶୂନ୍ୟ ବଜେଟ, ଯୋଉ ବଜେଟକୁ ଗତକାଲି ଯେତେବେଳେ ପ୍ରତିକ୍ରିୟା ମଗାଗଲା ମାନନୀୟ ଲିଡର ଅଫ ଅପୋଜିସନ, ବିଜୁ ଜନତା ଦଳର ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକକୁ, ସେ ଅତି ସୁନ୍ଦର ଭାବେ କହିଲେ, "Full menu in an empty kitchen." ଯେମିତି କହୁଥିଲେ ଡକ୍ଟର ପଣ୍ଡା, ଆପଣ ଭାବନ୍ତୁ, ମାନେ ଯେତେବେଳେ 24 ବର୍ଷର ସରକାର ଗୋଟେ ଛାଡ଼ିକିରି ଗଲା ଗୋଟେ ଫିସ୍କାଲ ପ୍ରୁଡେନ୍ସର ସହ, ଗୋଟେ ଫିସ୍କାଲ ମାନେ ମ୍ୟାନେଜମେଣ୍ଟ ଯୋଉଟା ସାରା ଦେଶ ଆପ୍ରିସିଏଟ କରୁଥିଲା, ସେ ସମୟର ଲାଷ୍ଟ ବଜେଟ ଥିଲା 2,55,000 କୋଟି। ଗତକାଲି ଯୋଉ କହୁଛନ୍ତି ଯେ ଭଲ୍ୟୁମଟା ଆମେ ବେଶୀ ଦେଖେଇବୁ, 3,10,000 କୋଟି, ତା ଭିତରେ ଆପଣ ଭାବନ୍ତୁ ଆପଣଙ୍କର ଋଣ ପରିମାଣ କେତେ ବଢେଇଛନ୍ତି। ଆପଣଙ୍କର ଯୋଉ ଋଣ ପରିମାଣ 24 ବର୍ଷ ଭିତରେ 78,000 କୋଟି ଥିଲା, ମାତ୍ର 20 ମାସ ଭିତରେ ଆଜି ଆସିକିରି ପହଞ୍ଚିଛି 1,55,000 କୋଟିରେ। ଆପଣଙ୍କୁ ବର୍ତ୍ତମାନ କୈଫତ ଦେବାର ସମୟ ଆସିଗଲାଣି ଏବଂ ଆମେ କେବଳ ନୁହେଁ, ସାଧାରଣ ଲୋକ ମଧ୍ୟ କହୁଛନ୍ତି ଯେ କେବଳ କ'ଣ କଥା ହେବା ପାଇଁ ଏ ବଜେଟ, କେବଳ କିଛିଟା ଘୋଷଣା ପାଇଁ ବଜେଟ? ଆପଣ ଭାବନ୍ତୁ, ବଜେଟର ଠିକ ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ କଳି କରିବା ପାଇଁ ବାହାରି ଆସୁଥିଲେ, ସେତେବେଳେ ପଚାରିଲେ ଯେ ନାଇଁ, ମତେ 21ଟି ମଣ୍ଡି ଦେଖାଅ। ଆପଣ ଭାବନ୍ତୁ, ଗତ ବର୍ଷ ମଡେଲ ମଣ୍ଡି ପାଇଁ 50 କୋଟି ଦିଆଗଲା। ମତେ ଆପଣ ନିଜେ କୁହନ୍ତୁ, ମୋର ଇଲଷ୍ଟ୍ରସ୍ ସାଥୀମାନେ ଅଛନ୍ତି, ସେମାନେ କହିବେ, ଗୋଟିଏ ମଣ୍ଡି ଦେଖେଇ ପାରିବେ କି? ମୁଁ ତ ଚାହିଁବି ଆଉ ନନ୍ଦିଘୋଷ ପରି ଗୋଟେ ପପୁଲାର ଟିଭିରେ ମୁଁ ଆହ୍ୱାନ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଥରେ ସମୟ କାଢ଼ନ୍ତୁ, ମୁଁ ନେଇକିରି ତାଙ୍କୁ ଯିବି ଏବଂ ତାଙ୍କୁ ଦେଖେଇବି। 21 କଣ, ମୁଁ କେତିଟି ଯେତିକିଟି ସେ ଚାହିଁବେ ମୁଁ ମଡେଲ ମଣ୍ଡି ଦେଖେଇବି। ଆଉ କେବଳ ବାହାସ୍ଫୋଟ ପାଇଁ ନୁହେଁ, ଯୋଉ ମଡେଲ ମଣ୍ଡି ପାଇଁ 4 ବର୍ଷ ତଳୁ 4 କୋଟି ଦିଆହଉଥିଲା, ଆପଣ ଗତକାଲି କ'ଣ କଲେ ନା ଗୋଟେ କଳି କରିବା ପାଇଁ ଡେଇଁକିରି ଆପଣ କେବଳ ନିଜର ବାହାସ୍ଫୋଟଟିକୁ ଲୋକଙ୍କ ପାଖରେ ଆଣିକିରି ଥୋଇଲେ। ଆମର କହିବାର ଅଛି, ଇକୋନୋମି ବାହାସ୍ଫୋଟରେ ଚଳେ ନାହିଁ। ରାସ୍ତାରେ ଯେତେବେଳେ ବେକାରୀ ବଢିବ, ଯେତେବେଳେ ଚାଷୀ ଚାଷ ତାଙ୍କର ଯୋଉଟା ପ୍ରଡକ୍ଟକୁ ବିକି ପାରୁନଥିବେ, ଯେତେବେଳେ ଧାନ ବିକି ପାରୁନାହାନ୍ତି, ମିଛଟାରେ ଚର୍ଚ୍ଚା କରିବା ପାଇଁ ମଧ୍ୟ ଆଭଏଡ କରୁଛନ୍ତି, ଅନ୍ୟପଟେ ବେପାର ବଢୁନାହିଁ, ଇଣ୍ଡଷ୍ଟ୍ରି ଛାଡ଼ିକିରି ଚାଲି ଯାଉଛି। ଆପଣ ଯେତେ ଫ୍ରିଜ୍ କରନ୍ତୁ, ଲ୍ୟାଣ୍ଡ ବ୍ୟାଙ୍କ ରଖନ୍ତୁ, ଯୋଉ ବ୍ୟାଙ୍କ ରଖନ୍ତୁ, ଯଦି ଆପଣଙ୍କର ସିକ୍ୟୁରିଟି ଥ୍ରେଟ୍ ରହିବ ପ୍ଲସ୍ ଫିସ୍କାଲ ପ୍ରୁଡେନ୍ସ ନଥିବ, କେହି ଆପଣଙ୍କ ପାଖକୁ ଆସିବେ ନାହିଁ। ଗୋଟେ ଡିପ୍ଲୋରେବଲ କଣ୍ଡିସନରେ ଥିବା ରାଜ୍ୟରେ ଯୋଉଠି ଆପଣ ଭାବନ୍ତୁ କୋଉ ଅବସ୍ଥାକୁ ଯାଉଛନ୍ତି। ଅଲରେଡି ଆଜି ଦିନରେ ଦରମା ଯୋଉଟା ମିଳିବା କଥା ଯୋଉ ସୁଇଫ୍ଟଲି, ବର୍ତ୍ତମାନ ସେ ଅବସ୍ଥା ନାହିଁ। ଏବେ ଗୋଟେ ଏମିତି ଅବସ୍ଥା ଅଛି ଯୋଉ ଅବସ୍ଥାରେ କେବଳ ଆମେ ଏତିକି କହିପାରିବୁ ଯେ ଆପଣ ଯୋଉଟା ଖାଲି ଆଉ ଗୋଟେ ମିନିଟ, ଯୋଉ ଯୋଉ ଗୁଡା ଲୋକଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଡାଇରେକ୍ଟଲି, ସ୍ୱାସ୍ଥ୍ୟ କ୍ଷେତ୍ରରେ କହିଦେବେ କି ମାନନୀୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଫାଇନାନ୍ସ ମିନିଷ୍ଟର, ଯେ ଆପଣଙ୍କର ବଜେଟ କାଟ କରିବାର ଅବକାଶ କୋଉଠି ଆସିଲା, ଯୋଉ ଜାଗାରେ ଆପଣଙ୍କର ଆମ୍ବୁଲାନ୍ସ ରାସ୍ତାରେ ଯାଉଛି, ଅକ୍ସିଜେନ ବିନା ଲୋକେ ମରିଯାଉଛନ୍ତି। ଆପଣ ଶିକ୍ଷା କ୍ଷେତ୍ରରେ ପୁଣି ଆପଣ ତାକୁ ନଗଣ୍ୟ ବଜେଟ୍ କରିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ବଜେଟ୍ କାଟ କରିଛନ୍ତି, କୃଷି କ୍ଷେତ୍ରରେ ଆପଣ ଏମିତି ବ୍ୟବସ୍ଥା କରିଛନ୍ତି। ଆପଣ ବର୍ତ୍ତମାନ ଯଦି ଲୁଚିବେ, ଯଦି ଚଞ୍ଚକତା କରିବେ, ଯୋଉ 800 ଟଙ୍କା ଇନପୁଟ କଷ୍ଟ କହିକିରି ଭୋଟ ନେଲେ, ଆଜି ଯୋଉମାନେ ଅପ୍ରତ୍ୟାଶିତ ଭାବେ ଶାସନର ବାଗଡୋର ଧରିଛନ୍ତି, ଯଦି ତାକୁ ନ ଦେଇକିରି ଖସିବାର ଚକ୍କରରେ ଥିବେ, ସେ ବଞ୍ଚିଯିବେ। ନହେଲେ କୃଷି ବିଭାଗରେ ମଧ୍ୟ ସେଇ ଜିନିଷ, ଯୋଉଥିପାଇଁ ଯାହା ଗତକାଲି ମୋର ନେତା 4.5 କୋଟି ଓଡ଼ିଆଙ୍କୁ ଯିଏ ଭଲ ପାଆନ୍ତି, ଯିଏ ତାଙ୍କୁ ଭଲ ପାଆନ୍ତି, ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଇଟ୍ is a budget ଉପରେ ରିଆକ୍ସନ ଦେଇକିରି "full menu in an empty kitchen", ସେଟା ବାସ୍ତବରେ ଯୋଉଟା ସତ୍ୟ ସେଟା ଥୁଆଯାଇଛି।
ନିଶ୍ଚିତ ଭାବରେ ସରକାର ବିରୋଧୀଙ୍କୁ ପ୍ରଶ୍ନ କରିବା, ମଡେଲ ମଣ୍ଡି ଖୋଜିବା, ଇଏ ହାସ୍ୟାସ୍ପଦ କଥା। କାରଣ ବଜେଟ୍ ଆଲୋକେସନ ହେଉଛି ଗତ ବର୍ଷ ମଡେଲ ମଣ୍ଡି ପାଇଁ, କିନ୍ତୁ କେତେଟା ମଡେଲ ମଣ୍ଡି କରିଛନ୍ତି ଇଏ ତ ଦୂରର କଥା, କିନ୍ତୁ କେତେ ଜଣ ମନ୍ତ୍ରୀ ଯେ ମଣ୍ଡି ଭିଜିଟ୍ କରିଛନ୍ତି, ବିରୋଧୀ ଇଏ ପ୍ରଶ୍ନ ପଚାରିଲେ ମଧ୍ୟ ସରକାରଙ୍କ ପାଖରେ ଉତ୍ତର ନାହିଁ। ଚାଷୀ ପ୍ରସଙ୍ଗରେ ବିଧାନସଭା ବାରମ୍ବାର ଅଚଳ ରହୁଛି, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ମୁଁ ଫେରୁଛି ଡକ୍ଟର ମହାନ୍ତି ଆପଣଙ୍କ ପାଖକୁ ପରବର୍ତ୍ତୀ ରାଉଣ୍ଡରେ। ଶ୍ରୀଯୁକ୍ତ ଲଳିତ ମୋହନ ଦାସ ଅଧିକାରୀ, ଆପର ମୁଖପାତ୍ର ଆମ ସହିତ ରହିଛନ୍ତି। ଯେତେବେଳେ ବଜେଟ୍ର ଆକାର ବଢ଼ୁଛି, ସପ୍ଲିମେଣ୍ଟାରୀ ବଜେଟ୍ ଆଣୁଛନ୍ତି ସରକାର, କିନ୍ତୁ ବଜେଟ୍ ଖର୍ଚ୍ଚ କରିବାରେ ସରକାର ସବୁବେଳେ ପଛଘୁଞ୍ଚା, ପଛୁଆ ରହିଛନ୍ତି। ମାତ୍ର ଆପଣ ଦେଖିବେ 57% ଅର୍ଥ ଖର୍ଚ୍ଚ କରାଯାଉଛି ବଜେଟ୍ରେ ଯେତିକି ଆଲୋକେସନ୍ ହେଇଛି। ଇଏ ଆକାର ବଢ଼ିବା ଏବଂ ବଜେଟ୍ରେ ଗୋଟେ ବିରାଟ ବଡ଼ ବଜେଟ୍ ଆମେ କଲୁ 3,10,000 କୋଟି, କ'ଣ ଆକୁ କହିବେ? ଏଇ ପ୍ରସଙ୍ଗକୁ ନେଇ ସରକାର ବଜେଟ୍ର ରୂପରେଖ ବଢ଼ାଉଛନ୍ତି, ଆକାର ବଢ଼ାଉଛନ୍ତି, କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି।
ଏ ସରକାର ହେଲା ଅପାରଗ ସରକାର। ଦେଖନ୍ତୁ, ଓଡ଼ିଶାବାସୀ କେତେ ଭରସା କରିକି କେନ୍ଦ୍ରରେ ସରକାର ବନେଇଲେ। ଓଡ଼ିଶା ଯୋଗୁଁ କେନ୍ଦ୍ରରେ ସରକାର ଅଛି। ଏଇ ଓଡ଼ିଶାବାସୀଙ୍କ ଯୋଗୁଁ ଓଡ଼ିଶାରେ ବିଜେପି 25 ବର୍ଷ ପରେ ଫେରିଲା ସରକାରକୁ। ତାପରେ ଯେଉଁ ବଜେଟ୍ ପୁରା ନୈରାଶ୍ୟଜନକ। ଆପଣ ଦେଖନ୍ତୁ, ବଜେଟ୍ ଏଲୋକେସନ୍ ଯେଉଁଟାକି କଥା କୁହାଯାଉଛି 3,10,000 କୋଟି ଟଙ୍କାର ବଜେଟ୍ ଏଲୋକେସନ୍ କଲେ, ୟା ପୂର୍ବରୁ ଯେଉଁ 2,90,000 କରିଥିଲେ, ତାର 57% ଖର୍ଚ୍ଚ କରିଛନ୍ତି। ତା ମାନେ କ'ଣ? ଇଏ ମାନେ ଖର୍ଚ୍ଚ କରିପାରୁନାହାନ୍ତି, ପଇସାକୁ ଖର୍ଚ୍ଚ କରିପାରୁନାହାନ୍ତି। ଯେଉଁ ଯେ ମେନ୍ ଇସ୍ୟୁଜ୍, ଯେଉଁଥିରେ ଓଡ଼ିଶା ବିଲ୍ଡ ହୁଏ, ଆପଣ ଶିକ୍ଷା ନିଅନ୍ତୁ, ସ୍ୱାସ୍ଥ୍ୟ ନିଅନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ନିଅନ୍ତୁ, ସେଇଥିରେ ପଇସା ହିଁ ଖର୍ଚ୍ଚ କରୁନାହାନ୍ତି, ସେଇଥିରେ ଇନଭେଷ୍ଟ ବି କରୁନାହାନ୍ତି। କେବଳ ପୂର୍ବରୁ ଯେଉଁ ସ୍କିମ୍ ଗୁଡ଼ା ଥିଲା, ସେଇ ସ୍କିମ୍ର ରିନେମ୍ କରୁଛନ୍ତି। ଯେମିତି ଆଦର୍ଶ ବିଦ୍ୟାଳୟ ଥିଲା, ସେଇଟାକୁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କରିଦେଲେ। ଚାହେ ଶିକ୍ଷା କ୍ଷେତ୍ରରେ ଯେଉଁ ଦେଖୁ, ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ସେଠି ଆଣିଲେ ଆପଣଙ୍କର ଆୟୁଷ୍ମାନ ଯୋଜନା। ତ ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଏମାନେ ସେଣ୍ଟରରୁ କପି ପେଷ୍ଟ କରୁଛନ୍ତି ଏବଂ ପୂର୍ବ ସରକାର ଯେଉଁ ପ୍ଲାନ୍ ଥିଲା, ସେଇଟାକୁ କପି ପେଷ୍ଟ କରୁଛନ୍ତି, ମାତ୍ର ଖର୍ଚ୍ଚ କରିପାରୁନାହାନ୍ତି। ଆପଣ ଓଡ଼ିଶାର କେତେ ସମସ୍ୟା ଅଛି, ଚାଷୀମାନେ ଡେଲି ପ୍ରୋଟେଷ୍ଟ କରୁଛନ୍ତି। ସବୁଦିନ ଆପଣ ନ୍ୟୁଜ୍ରେ ଦେଖୁଥିବେ ଚାଷୀମାନଙ୍କର ନୈରାଶ୍ୟଜନକ ପରିସ୍ଥିତି। କାହିଁକିନା ଚାଷୀମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ଯେଉଁ ଭଳିଆ ମାନେ ପ୍ରମିଜ୍ କରିକି ଆସିଥିଲେ 3100 ଟଙ୍କା ଦେବେ, ସେଇ 3100 ଟଙ୍କା ଦେଉନାହାନ୍ତି। ଏବଂ ଏବେ କିଛି ମନ୍ତ୍ରୀ ବି କହିସାରିଲେଣି କି ଆମେ 3100 ଦେଇପାରିବୁନୁ, ଗୋଟେ ଲିମିଟ୍ ଲଗେଇଦେଲେ ତାପରେ ଆମେ 2300 ଟଙ୍କା ଦେବୁ। ତ ମାନେ କ'ଣ ଇଏ ୟୁଟର୍ନ ସରକାର? 20 ମାସରେ କୁହାଯାଉଛି 20ଟା ୟୁଟର୍ନ ନେଲେନି। ଯେଉଁ ଭଳିଆ ଯେତେ ପ୍ରମିଜ୍ କରିଛନ୍ତି, କୌଣସି ପ୍ରମିସ୍ ସେମାନେ ଫୁଲଫିଲ୍ କରିନାହାନ୍ତି। ଏବଂ ଆଉ ଗୋଟେ କଥା, ଖାଲି ବଜେଟ୍ ଆଲୋକେସନ୍ ଦେଖନ୍ତୁ, ଖର୍ଚ୍ଚ ତ କରୁନାହାନ୍ତି, ଠିକ୍ କଥା। ବଜେଟ୍ ଆଲୋକେସନରେ କୌଣସି କ୍ଷେତ୍ରରେ ଯେଉଁ ଯେଉଁ ସେକ୍ଟରରେ ଯେଉଁ ପଇସା ଇନଭେଷ୍ଟ ହେଉଥିଲା, ସେଇ ସବୁ ଆପଣଙ୍କୁ ଡିକ୍ଲାଇନ୍ କରି କମ୍ ରଖିଛନ୍ତି। ଆପଣ ଫିସ୍କାଲ ଡେଫିସିଟ୍ ବଢ଼ିଛି, ଫିସ୍କାଲ ଡେଫିସିଟ୍ ପାଖାପାଖି 3.5% ପାଖାପାଖି ହେଲାଣି, ଯେଉଁଟାକି 1.7% ଥିଲା। ଫିସ୍କାଲ ଡେଫିସିଟ୍ ବଢ଼େଇଛନ୍ତି, ବଟ୍ ବଜେଟ୍ ଆଲୋକେସନରୁ ବି ମଧ୍ୟ କମିଛନ୍ତି। କେମିତି? ଆଉ ଋଣ ହାର ବଢ଼େଇଛନ୍ତି। ଋଣ ହାର ଦେଖନ୍ତୁ, ପ୍ରଥମ ଥର ପାଇଁ ପାଖାପାଖି 1,30,000 କୋଟି ଟଙ୍କାର ପାଖାପାଖି ଗଲାଣି ଋଣ ହାର। ଏବଂ ଆହୁରି କହିଛନ୍ତି ଆଗକୁ ଆମେ ଋଣ ଆଣିବୁ ଖୋଲା ବଜାରରୁ। ଆଉ ଗୋଟିଏ କଥା, ମଦରୁ ଓଡ଼ିଶା ପ୍ରଥମ ଥର ପାଇଁ ରେକର୍ଡ କରିଛି ଆଜ୍ଞା, 10,000 କୋଟି ଟଙ୍କାରୁ ଅଧିକା ପ୍ରଥମ ଥର ପାଇଁ ମଦରୁ ସେମାନେ ଇନକମ୍ କରିବାକୁ ଚାହୁଁଛନ୍ତି। ପ୍ରମିଜ କରିଥିଲେ ନିଶାମୁକ୍ତ ଓଡ଼ିଶା ହେବ ଏବଂ ନିଶାଯୁକ୍ତ ଓଡ଼ିଶାକୁ ସେମାନେ ଗଢ଼ିବାକୁ ଯାଉଛନ୍ତି। ଯଦି ନିଶା ଯଦି ଆମର, ସେମାନେ ଜାଣିଛନ୍ତି ଭଲସେ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ସବୁଠୁ ହାଏଷ୍ଟ। ଯଦି ଅନଏମ୍ପ୍ଲୟମେଣ୍ଟ ରେଟ୍ ହାଏଷ୍ଟ, ତାହେଲେ ସେ ଯୁବକ କ'ଣ କରିବେ? ନିଶା କରିବେ, ମଦ ପିଇକି ବୁଲିବେ, ମଦ ପିଇକି ପଡ଼ି ରହିବେ। ତ ତାଙ୍କ ପାଇଁ ଏଇଟା ହେଲା ପ୍ରଫିଟେବୁଲ ସଂସ୍ଥା। ଏମାନେ ଓଡ଼ିଶାବାସୀଙ୍କ ପାଇଁ କିଛି ଚିନ୍ତା ହିଁ କରୁନାହାନ୍ତି। ଓଡ଼ିଶାରେ ଖଣି ଅଛି, ପାଣି ଅଛି, ମାଟି ଅଛି, ପବନ ଅଛି, ଜଙ୍ଗଲ ଅଛି, ସବୁ ଅଛି। ତାପରେ ବି ଓଡ଼ିଶା ଯଦି ଡେଭଲପ୍ କରିପାରୁନାହାନ୍ତି, ତାମାନେ ଏ ସରକାର ଅପାରଗ ସରକାର। କେବଳ ଚଞ୍ଚକତା କରିକି ଏମାନେ ସରକାର ରହିବାକୁ ଚାହୁଁଛନ୍ତି। କେବଳ ବାହାସ୍ଫୋଟ ଛଡ଼ା ଏ ସରକାର କିଛି କାମ
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଜୟଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। କଂଗ୍ରେସର ମୁଖପାତ୍ର ଆମ ସହିତ ରହିଛନ୍ତି। ଜୟଶ୍ରୀ ମ୍ୟାଡ଼ାମ, ଯେତେବେଳେ ବଜେଟ୍ର ଆକାର ବଢ଼ୁଛି, ସରକାର ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ଗୋଟେ ପଟରେ ଆପଣ ଦେଖିଲେ ଯେ ରାଜ୍ୟପାଳ ଯେଉଁ ଅଭିଭାଷଣରେ କହିଲେ, ରାଜ୍ୟ ସରକାରଙ୍କର ଲେଖାକୁ ଯେଭଳି ଭାବରେ ପାଠ କଲେ ଯେ ଓଡ଼ିଶା ହେବ ଭାରତବର୍ଷର ଗ୍ରୋଥ ଇଞ୍ଜିନ୍ ଏପଟରେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି 2036 ସୁଦ୍ଧା ବିକଶିତ ଓଡ଼ିଶା ହେବ। ତାର କିଛି ଭିଜନ ଆପଣ ଦେଖୁଛନ୍ତି ଏ ବଜେଟ୍ରୁ?
ଦେଖନ୍ତୁ, ପ୍ରଥମ କଥା ଆପଣ ମହାମହିମ ରାଜ୍ୟପାଳଙ୍କ ଅଭିଭାଷଣ କଥା କହିଲେ, ସେ ଅଭିଭାଷଣ ଉପରେ ମୁଁ ଗୋଟିଏ ଧାଡ଼ି କହିବି। ସେ ଅଭିଭାଷଣ ବିଜେପି ଦ୍ୱାରା, ସତ୍ତାଧାରୀ ଦଳ ଦ୍ୱାରା ଗୋଟେ ମିଛର ବହି ଦିଆଯାଇଥିଲା, ଯାହାକୁ ମହାମହିମ ରାଜ୍ୟପାଳ ମାନେ ଓଡ଼ିଶାବାସୀଙ୍କ ଆଗରେ ପ୍ରେଜେଣ୍ଟ କରିଲେ, ଯାହା ପୁରା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଉପରେ ଆଧାରିତ। ଆପଣ ଯଦି ବଜେଟ୍ କଥା ଦେଖିବେ, ମୁଁ ତ ଗୋଟିଏ ଧାଡ଼ିରେ କହିବି, ନୋ ଭିଜନ ନୋ ଆକ୍ସନର ଏ ବଜେଟ୍। ନା ଭିଜନ ଅଛି ନା ୟାଙ୍କର ଆକ୍ସନ ଅଛି। ଦେଖନ୍ତୁ, ଏ ବଜେଟ୍ ହେଉଛି ପୁରା ଓଡ଼ିଶାବାସୀଙ୍କ ପାଇଁ ନୈରାଶ୍ୟଜନକ ଜନବିରୋଧୀ ବଜେଟ୍। ଏ ବଜେଟ୍ରେ ଆପଣ ଓଡ଼ିଶାବାସୀର କୌଣସି ବର୍ଗର, କୌଣସି ବର୍ଗ ବି ଆପଣ ଦେଖନ୍ତୁ, କୌଣସି ତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବଜେଟ୍ କରାଯାଇ ନାହିଁ। କେବଳ ଗୁଡ଼ାଏ ଯେଉଁ କୁହାଯାଏ ମିଛର ଗପ ଗପିବା ପାଇଁ, ଯେଉଁ କ'ଣ ମୁଖ୍ୟମନ୍ତ୍ରୀ କହିଲେ ମୁଁ ଧାଡ଼ିକିଆ ମୁଖ୍ୟମନ୍ତ୍ରୀ ନୁହେଁ, ଆମେ ସେଇଟା ବୁଝିପାରିଲୁ ଏ ବଜେଟ୍ରୁ। ଆପଣ ଜାଣିପାରିବେ ଭାଷଣରୁ କେବଳ ଅନେକ ଗପକୁ ନେଇ ଏ ବଜେଟ୍। ଆପଣ ତିନୋଟି ବଜେଟ୍ ଯଦି ଯେଉଁ ତିନୋଟି ବଜେଟ୍ର କଥା ଦେଖିବେ, 1,38,000 ପାଖାପାଖି ଋଣ ହେଇସାରିଛି। ଲୋକଙ୍କ ସରକାରରେ ଲୋକଙ୍କର ମୁଣ୍ଡ ପିଛା ଋଣ ହେଉଛି 27,615 ଟଙ୍କା ଆଜ୍ଞା। ଇଏ ହେଉଛି ଲୋକଙ୍କ ସରକାର। ଆପଣ ଯଦି ମୁଁ ଦେଖିବି, ଆପଣ ଯଦି କହିବା ପାଇଁ ଚାହିଁବେ, ଚଳିତ ଆର୍ଥିକ ବର୍ଷରେ 57% ସେମାନେ ବଜେଟକୁ ଖର୍ଚ୍ଚ କରିପାରିନାହାନ୍ତି। ଏମାନେ 20,000 କୋଟି ଟଙ୍କାର ଅଧିକ ବଜେଟ୍ କରାଯାଇଛି, ଯେଉଁ କଥା ଏମାନେ ଚିତ୍କାର କରୁଛନ୍ତି, ଯାହା ହାସ୍ୟାସ୍ପଦ କଥା। ଆପଣଙ୍କୁ ମୁଁ ପୁରୀ ଜିଲ୍ଲାର ଯେଉଁ କଥାଟି ବଜେଟ୍ 1000 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରାଯାଇଛି, ସେ ଉପରେ ମୁଁ ନିଶ୍ଚିତ ଭାବରେ କିଛି କହିବା ପାଇଁ ଚାହିଁବି। ଆପଣ 500 କୋଟି ଟଙ୍କାର ଶ୍ରୀମନ୍ଦିର ପରିଚାଳନା, ନୀତିକାନ୍ତି ସୁରୁଖୁରୁରେ ଚାଲିବ, ମାଗଣା ମହାପ୍ରସାଦ ଏସବୁ ପାଇଁ ଗୋଟେ 500 ଟଙ୍କାର କର୍ପସ୍ ଫଣ୍ଡ କଥା କହିଥିଲେ। ସେ ଅର୍ଥର ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନାହିଁ। ବର୍ତ୍ତମାନ ଜଗନ୍ନାଥଙ୍କ ନାଁକୁ ବିକିକିରି ସେମାନେ ଯାହା 1000 କୋଟି ଟଙ୍କାର କୁଆଡ଼େ ପୁରୀର ବିକାଶ ପାଇଁ କରାଯାଇଛି। ଆଜ୍ଞା, କେବଳ ଏଇ ବଜେଟରେ ଜଗନ୍ନାଥଙ୍କ ନାଁକୁ ବିକିକି ସେମାନେ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କୋଉ ଆପଣ ନିଜେ କୁହନ୍ତୁ, କୋଉଠି ମାଗଣା ମହାପ୍ରସାଦ ମିଳୁଛି, କୋଉଠି ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଉଛି, କୋଉଠି ଆପଣ ଯଦି ଦେଖିବେ ଆମର ଶ୍ରୀମନ୍ଦିର ସୁରକ୍ଷା ସଠିକ ଢଙ୍ଗରେ ହେଉଛି? ଶ୍ରୀମନ୍ଦିର ସୁରକ୍ଷାକୁ ପୁରା ଫୁ କରି ଦିଆଯାଇଛି। ଆପଣ ନିଜେ କୁହନ୍ତୁ 500 ଯେଉଁ କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା। ତାପରେ ଆପଣ ଯଦି ଦେଖିବେ, ଆପଣଙ୍କୁ ମୁଁ କହିବି ଗତ ବର୍ଷ ବଜେଟ୍ର ତିନି ଚାରୋଟି କଥା କହିବା ପାଇଁ ଚାହିଁବି। 50 କୋଟି ବ୍ୟୟବରାଦ କରାଯାଇଥିଲା ମଡେଲ ମଣ୍ଡି ପାଇଁ, କେତୋଟି ଜିଲ୍ଲାରେ ଖୋଲାଯାଇଛି ପୂର୍ବ ବର୍ଷର? ତାପରେ 60 କୋଟି ବ୍ୟୟବରାଦ ହେଇଥିଲା ଶୀତଳ ଭଣ୍ଡାର ପାଇଁ, କୋଉ ଜିଲ୍ଲାରେ କେତୋଟି ଶୀତଳ ଭଣ୍ଡାର ହେଇଛି? ଉତ୍ତର ଅଛି? ତାଙ୍କର ବିଧାୟକ ମାନଙ୍କର ଗୋଟେ ଚିତ୍କାର ଚାଲିଛି, ମାଳ ମାଳ ବିକାଶ।
ନାଇଁ, ଉତ୍ତର ମାଗିଲେ ସରକାର ପୂର୍ବ ସରକାରକୁ ପ୍ରଶ୍ନ କରୁଛନ୍ତି ଯେ ଆପଣ କେତୋଟି କରିଛନ୍ତି।
ମୁଁ କମ୍ପ୍ଲିଟ୍ କରିଦିଏ। ମାଳ ମାଳ ବିକାଶ କଥା କହୁଛନ୍ତି। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ପରିଷଦ ଅଛି, ବିକାଶ ତ ବହୁତ ଦୂରର କଥା ଆଜ୍ଞା। ଆପଣ ତାମାନେ କୁହନ୍ତୁ, ଗ୍ରାଉଣ୍ଡ ଜିରୋର ସ୍ଥିତି ଯଦି ଏଇଟା, ବିକାଶ କ'ଣ ଆକାଶରେ ହେଉଛି କି? ବିକାଶ କ'ଣ ଆକାଶରେ ହେଉଛି? ଗ୍ରାଉଣ୍ଡ ଜିରୋର ସ୍ଥିତି ଆମେ ପ୍ରଶ୍ନ ପଚାରୁଛୁ, ତମେ ବଜେଟରେ ଦେଇଥିବା ବ୍ୟୟବରାଦ କରିଥିବା ଯୋଉ ଆକାର, ଯୋଉ ଚିତ୍କାର କରୁଛ 3,10,000 କୋଟି, ଶୁଣିବାକୁ ଭଲ ଲାଗୁଛି, ଫିଗରଟା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଓଡ଼ିଶାବାସୀକୁ ଯୋଉଭଳିଆ ଭାବରେ ଭୁଆଁ ବୁଲା ଯାଉଛି, ସେ ଭୁଆଁ ବୁଲା ନୀତିକୁ ଓଡ଼ିଶାବାସୀ ବେଶ ବୁଝିପାରୁଛନ୍ତି।
ଓକେ,
ଆପଣ ଯଦି ଦେଖିବେ, ଆଉ ଗୋଟେ କରିଥିଲେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଶିକ୍ଷାରେ ବର୍ତ୍ତମାନ ସିଏଜି ରିପୋର୍ଟ କହୁଛି ଡ୍ରପ୍ ଆଉଟ୍ ସଂଖ୍ୟା ବଢିଛି, ବର୍ତ୍ତମାନ ବିଧାନସଭାରେ ମଧ୍ୟ 12%ରୁ 15%କୁ ଯାଇଛି।
12,000 ମେଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରୁନାହାନ୍ତି ମ୍ୟାଡ଼ାମ।
ୟାଙ୍କର ଯୋଉ ମାଧବ ସିଂ ଯୋଉ ହାତ ଖର୍ଚ୍ଚ ଯୋଜନା କେତେ କାର୍ଯ୍ୟକାରୀ ହେଇଛି? ସେ ବଜେଟ୍ କେତେ କାର୍ଯ୍ୟକାରୀ ହେଇଛି? ଆପଣ ଦେଖନ୍ତୁ, ତିନୋଟି ମୁଁ ଦିଗରେ କହିବି, ମହିଳା ସୁରକ୍ଷା ଆଉ ବେକାରୀ ସମସ୍ୟା, ଆପଣ ଯଦି ଦେଖିବେ ସ୍ୱାସ୍ଥ୍ୟରେ ମାନେ ବଜେଟକୁ କାଟ କରିଦେଇଛନ୍ତି, 453 କୋଟି ପାଖାପାଖି କାଟି ଦିଆଯାଇଛି। ଆପଣ ଯୋଉଠି ହଇଜା, ମ୍ୟାଲେରିଆ, ଜଣ୍ଡିସ୍ ଓଡ଼ିଶାରେ ବ୍ୟାପି ଚାଲିଛି, ଆପଣ ମହିଳା ସଶକ୍ତ କଥା କହୁଛନ୍ତି, ମହିଳା ସୁରକ୍ଷା ପାଇଁ ବଜେଟରେ ସ୍ଥାନ ନାହିଁ। ବେକାରୀ ସମସ୍ୟା ସବୁଠୁ ବଡ଼ ସମସ୍ୟା, ବଜେଟରେ ବେକାରୀ ମାନଙ୍କ ପାଇଁ ଜାଗା ନାହିଁ।
ଓକେ, ପ୍ରତିଟି ଡିପାର୍ଟମେଣ୍ଟକୁ, ପ୍ରତିଟି ବିଭାଗକୁ ନେଇ ଜୟଶ୍ରୀ ମ୍ୟାଡ଼ାମ ଆମେ ପୋଷ୍ଟମର୍ଟମ କରିବା, ବିସ୍ତୃତ ଭାବରେ ଆମେ ବଜେଟକୁ ନେଇ ଆଲୋଚନା କରିବା।
ଆପଣ ନିଜେ କୁହନ୍ତୁ, ଏ ବଜେଟ କାହା ପାଇଁ, କାହା ସ୍ୱାର୍ଥରେ?
ଡକ୍ଟର ପ୍ରଦୀପ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବି। ଗୋଟେ ପଟେ ସରକାର ବଜେଟର ଆକାର ବଢ଼ାଉଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି, ଋଣ ଭାର ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ ଯେ 47,800 କୋଟି ଟଙ୍କା ଖୋଲା ବଜାରରୁ ଋଣ ଆଣିବେ, ସରକାରଙ୍କ କ୍ରେଡିବିଲିଟି ଅଛି ନା ନାହିଁ, କୋଉଠୁ ଆଣିବେ, କାହାକୁ ଖୁସି କରିବା ପାଇଁ ଆଣିବେ, ଇଏ ପରର କଥା। ଯେତେବେଳେ ଏଭଳି ସ୍ଥିତି ଲାଗି ରହିଛି, ବଜେଟର ଆକାର ବଢ଼ୁଛି, ସରକାର ଖର୍ଚ୍ଚ କରିପାରୁନାହାନ୍ତି, ଋଣ ଭାର ବଢ଼ୁଛି, ପୁଣି ଋଣ କେତେ ଆଣିବେ ତାହା ମଧ୍ୟ ବଜେଟରେ ସେ ସ୍ପଷ୍ଟ କରିଛନ୍ତି। କଥା ହେଉଛି ଆଗାମୀ 5 ବର୍ଷ ପରେ 2029 ବେଳକୁ ଆପଣ ଓଡ଼ିଶାକୁ କୋଉଠି ଦେଖୁଥିବେ? ଜଣେ ଅର୍ଥନୀତି ସମୀକ୍ଷକ ହିସାବରେ ମୋର ଏ ପ୍ରଶ୍ନ ଆପଣଙ୍କୁ।
ଦେଖନ୍ତୁ, ଗୋଟେ ସରକାରକୁ ଯେତେବେଳେ ଲୋକ ଇଲେକ୍ଟ କରନ୍ତି, ତାଙ୍କର ଆଶା କ'ଣ ଥାଏ? ଆମ ସରକାର ଆମ ପାଇଁ କାମ କରିବେ, 4.5 କୋଟି ଓଡ଼ିଆଙ୍କୁ ଉପରକୁ ନେବେ। ବେସିକାଲି ଗୋଟିଏ ପରଫର୍ମିଂ ଗଭର୍ଣ୍ଣମେଣ୍ଟ ଲୋକକୁ କରିକି ଲୋକ ଆଣିଥିଲେ। ଡବଲ ଇଞ୍ଜିନର ଫମ୍ପା ନାରା ଦେଇକି ଗୋଟେ ଗଭର୍ଣ୍ଣମେଣ୍ଟ ଆସିଲା, ତିନିଟି ବଜେଟ୍ ପଳେଇଲା। ଆଜ୍ଞା, ଆପଣଙ୍କୁ ପାଞ୍ଚଟି ବଜେଟ୍ ମିଳିବ, ତିନିଟି ବଜେଟ୍ ସରିଲା, 60% ଟାଇମ୍ ଆପଣଙ୍କ ସରିଗଲା। 20 ଆଉ 40% କରିବେ କ'ଣ? 60%ରେ ଯିଏ କିଛି କରିପାରିଲାନି, 40%ରେ କ'ଣ କରିବେ? ଆପଣଙ୍କୁ ଗୋଟେ ଚିତ୍ର ଖାଲି ମୁଁ ଦେଖେଇ ଦେଉଛି। 2024ରେ ଆମର ସବୁବେଳେ ଯେତେବେଳେ କହୁଛି, ଆପଣଙ୍କର 2024ର କୌଣସି ରିପୋର୍ଟ ନିଅନ୍ତୁ, କୌଣସି ରିପୋର୍ଟ ନିଅନ୍ତୁ, ଓଡ଼ିଶା କୋଉଠି ଥିଲା? ଆପଣଙ୍କର କିଛି ଇଣ୍ଡେକ୍ସ ମୁଁ ଖାଲି କୋଟ୍ କରିବାକୁ ଚାହୁଁଛି ଜନସାଧାରଣଙ୍କ ପାଇଁ। 2024ରେ ନୀତି ଆୟୋଗ fiscal health index Odisha number 1। 2024ରେ ନୀତି ଆୟୋଗ disaster management index Odisha number 1। Water promotion Odisha number 1। MSME development Odisha number 1। Mineral development Odisha number 1। ଆପଣଙ୍କର IMF, world bank, NITI Aayog ଯେତେବେଳେ ଟିମ୍ ଆସିଲା, ସମସ୍ତେ କହିଲେ ଓଡ଼ିଶାଠୁ ଶିଖ, ନବୀନ ମଡେଲ ଅଫ୍ ଡେଭଲପମେଣ୍ଟ ବେଷ୍ଟ ଅର୍ଥନୀତି। ସମସ୍ତେ ମୋହର ମାରିଲେ। ସେଇଠୁ କ'ଣ ହେଲା? ଗୋଟିଏ ବର୍ଷ, 2 ବର୍ଷ ଆମେ ଚର୍ଚ୍ଚା କରୁଛେ, ଗୋଟିଏ ବର୍ଷରେ ଓଡ଼ିଶା ଅର୍ଥନୀତି ଅସ୍ତବ୍ୟସ୍ତ ହେଇଗଲା। ଆପଣ ଦେଖନ୍ତୁ, କହୁଥିଲେ ସମସ୍ତେ fiscal deficit 1.7%, lowest debt in the country, 3.5% କରିଦେଲେ ଆପଣ ଗୋଟେ ବଜେଟ୍ରେ। ପ୍ରାଇମେରୀ ଡେଫିସିଟ୍ 1.1% ଥିଲା, ଗୋଟେ ବଜେଟ୍ରେ ଆପଣ 2.9% କରିଦେଲେ। ଆପଣ ଇଣ୍ଡେକ୍ସ ବର୍ତ୍ତମାନ କହୁଛି, ଆପଣଙ୍କର ନୀତି ଆୟୋଗ ଏକ୍ସପୋର୍ଟ ପ୍ରିପେୟାରନେସ୍ ଇଣ୍ଡେକ୍ସ, ଆମେ ଗୋଟେ ଟାଇମ୍ରେ 2000 ମସିହାରେ ଯେତେବେଳେ 300 କୋଟି ଟଙ୍କା ଏକ୍ସପୋର୍ଟ କରୁଥିଲୁ, 24 ବର୍ଷରେ 1,65,000 କୋଟି ଏକ୍ସପୋର୍ଟ କରି ସେଭେନ୍ଥ ଲାର୍ଜେଷ୍ଟ ଏକ୍ସପୋର୍ଟ କଣ୍ଟ୍ରି ହେଇଥିଲୁ ଆମେ। ବର୍ତ୍ତମାନ କ'ଣ ହେଲା? ଆପଣଙ୍କର ନୀତି ଆୟୋଗ ଏକ୍ସପୋର୍ଟ ଇଣ୍ଡେକ୍ସରେ ଆମର ର୍ୟାଙ୍କ 2022ରେ ଯେଉଁଟା 11 ନମ୍ବରରେ ଥିଲା, ସେଟା ଖସି ଆସିକି ଆପଣଙ୍କର 2024ରେ 15 ପଳେଇଲା। ଆପଣ 29 ବେଳକୁ ତଳକୁ ପଳେଇଥିବେ। ଆପଣଙ୍କର ଷ୍ଟାର୍ଟଅପ୍ ଇଣ୍ଡେକ୍ସ, ଷ୍ଟାର୍ଟଅପ୍ ଓଡ଼ିଶାରେ ସ୍କିଲ୍ ଇନ୍ ଓଡ଼ିଶା ଗୋଟେ ବ୍ରାଣ୍ଡ କରାଇଥିଲା, ୱାର୍ଲଡ ସ୍କିଲ୍ ସେଣ୍ଟରକୁ ମଡେଲ କରାଇଥିଲା, ୟୁନାଇଟେଡ୍ ନେସନ୍ ପୁରସ୍କାର ଦେଇଥିଲା ୱାର୍ଲଡ ସ୍କିଲ୍ ସେଣ୍ଟର। କ'ଣ ହେଲା? ନ୍ୟାସନାଲ ଷ୍ଟାର୍ଟଅପ୍ରେ ଓଡ଼ିଶାର ର୍ୟାଙ୍କ ଯେଉଁଠି 6 ଥିଲା, 22କୁ ପଳେଇଲା ଆଜ୍ଞା। ଆଉ ଆପଣଙ୍କୁ ଦେଖନ୍ତୁ ତଳ ଆଡ଼ୁ। ଆଉ ଆପଣଙ୍କର ଗୋଟେ ନାରା ଦିଆଯାଇଥିଲା, ଆମେ ସବୁଥିରେ ନମ୍ବର ୱାନ୍ କରିଦେବୁ। କେଉଁଥିରେ ଆପଣ ନମ୍ବର ୱାନ୍ କଲେ? କ୍ରାଇମ୍ରେ ଆପଣ ଏକ ନମ୍ବର କଲେ। ଅସଦାଚରଣରେ ଓଡ଼ିଶା ଏକ ନମ୍ବର, 40,947 କେସ୍, ସେକେଣ୍ଡ ମହାରାଷ୍ଟ୍ର। ମ୍ୟାଲେରିଆରେ ଆପଣ ଏକ ନମ୍ବର କଲେ, ଦାଗୀ ମନ୍ତ୍ରୀ 81%, ସେଇଠି ଆପଣ ଏକ ନମ୍ବର କଲେ। ସବୁଠି ଯେତିକି ବେକାରିଆ ଜିନିଷ, ସେଇଥିରେ ଓଡ଼ିଶାର ବଦନାମ କରିଦେଲେ। ଇଣ୍ଟରନ୍ୟାସନାଲ ସ୍ତରରେ ଓଡ଼ିଶାର ପିକ୍ଚର ଏଇଆ ହେଇଗଲା, ଟ୍ରମ୍ପ ଆଡଭାଇଜରୀ ଜାରି କଲେ ଓଡ଼ିଶା ସୁରକ୍ଷିତ ନୁହେଁ। ଯେତେବେଳେ ଏଇଭଳି ଆଡଭାଇଜରୀ ଜାରି ହେବ, ଆପଣ ଭାବନ୍ତୁ ତ କିଏ ଇନଭେଷ୍ଟର ଏଇଠି ଆସିବ? ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ଆଉ ଲ ଆଣ୍ଡ ଅର୍ଡର ଯଦି ଠିକ୍ ରହିବ, ଆପଣଙ୍କ ଇନଭେଷ୍ଟମେଣ୍ଟ ଆସିବ। ତା ଫଳରେ ତ କ'ଣ ହେଲା? ଆପଣଙ୍କର ଯେଉଁ ବଡ଼ ବଡ଼ ସଂସ୍ଥା ମାନେ ଓଡ଼ିଶାକୁ ନମ୍ବର ୱାନ୍ କରିଥିଲେ, 2024ରେ ଆମେ ଏମ୍ଓୟୁ ସାଇନ୍ ହୁଅନ୍ତୁ, ଏଫଡିଆଇ ଆକର୍ଷଣ କରି ଏକ ନମ୍ବର ହେଇଥିଲୁ, 36,828 କୋଟି ଏଫଡିଆଇ ଆସିଥିଲା। ସେଇ ଗୋଟେ ବର୍ଷରେ ଆପଣଙ୍କର 36,828 କୋଟି 39 କୋଟିରେ ପଳେଇ ଆସିଲା। ଆପଣ ବାହା ବାହା ନେଇକି କହୁଛନ୍ତି।
ତ ସରକାରଙ୍କ ଶାସନ ଏଇ ଯେଉଁ ଆକ୍ଟିଭିଟିଜ ସାରା ରାଜ୍ୟ ଆକୁ ଦେଖୁଛି ଏବଂ ଆଗାମୀ 5 ବର୍ଷରେ ଓଡ଼ିଶା କୋଉଠି ଥିବ ସାଧାରଣ ଲୋକେ ମଧ୍ୟ ଅନୁଭବ କରିବା ଆରମ୍ଭ କଲେଣି।
ସବୁ ଗୁଡ଼ା ତଳକୁ ଯାଇଛି।
ମୁଁ ଫେରୁଛି ପରବର୍ତ୍ତୀ ରାଉଣ୍ଡରେ। ଡକ୍ଟର ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି। ଡକ୍ଟର ମହାନ୍ତି, ଯେତେବେଳେ ଆମେ ଓଡ଼ିଶାର ବଜେଟ୍ର ଏପାଖ ସେପାଖ ବିସ୍ତୃତ ଭାବରେ ଓଡ଼ିଶାର ବଜେଟ୍କୁ ନେଇ ଆମେ ଆଲୋଚନା କରୁଛନ୍ତି, ଗୋଟିଏ ପଟରେ ଋଣଭାର ବଢ଼ୁଛି, ବଜେଟ୍ର ଆକାର ବଢ଼ୁଛି। ଡକ୍ଟର ପଣ୍ଡା ମଧ୍ୟ କହୁଥିଲେ ଯେ ଆଗାମୀ 5 ବର୍ଷ ପରେ ଓଡ଼ିଶା କେଉଁ ସ୍ଥାନରେ ଥିବ। ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ବଜେଟ୍ ଆଣୁଛନ୍ତି ସରକାର, ସରକାର କ'ଣ ଭିଜନ ରଖି ଆଣୁଛନ୍ତି ନା ଏମିତି ଗୋଟେ କାଜୁଆଲି ମନୋଭାବ ନେଇ ବଜେଟ୍ ଆସୁଛି? ଏବଂ ଗ୍ରାମୀଣ ଅର୍ଥନୀତି ମଜବୁତ ହେଲେ ହିଁ ରାଜ୍ୟର ମେରୁଦଣ୍ଡ ମଜବୁତ ହେବ ଯେଉଁ କଥା କୁହାଯାଏ, ଗ୍ରାମୀଣ ଅର୍ଥନୀତି କ୍ଷେତ୍ରରେ ଆପଣ ଇଏ ବଜେଟ୍ରେ କ'ଣ ଆପଣ ଭିଜନ ଦେଖୁଛନ୍ତି ଯେ ଆଗାମୀ ଆର୍ଥିକ ବର୍ଷ ପାଇଁ ସରକାର କ'ଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଭିଜନ ହିଁ ତ ନାହିଁ। ଆପଣ ଯୋଉଠି ଭିଜନଲେସ୍ ଗଭର୍ଣ୍ଣମେଣ୍ଟ ରହିବେ, ବ୍ୟକ୍ତିବିଶେଷଙ୍କ କଥା ହୁଅନ୍ତୁ କିମ୍ବା ସାମୂହିକ ଭାବେ, ୟାଙ୍କର କୌଣସି ଭିଜନ ନାହିଁ। They don't have a vision for Odisha. ଯଦି ଭିଜନ ଥାନ୍ତା, ସେଣ୍ଟ୍ରାଲ ଯୋଉ ସେୟାରଟା ଅଛି, ଷ୍ଟେଟର ତହବିଲରୁ ପଇସା ଖର୍ଚ୍ଚ କରିକିରି ଆପଣ ଡବଲ ଇଞ୍ଜିନକୁ ଜଷ୍ଟିଫାଇ କରିବେ, ତାର ମାନେଟା କ'ଣ? ଆଉ ଆପଣ ଲୋକଙ୍କୁ କେମିତି ଭକୁଆ ବନେଇବେ?
ଲୋକେ କିଛି କଷ୍ଟ ପାଆନ୍ତୁ।
ନା, ଆପଣ ଗୋଟେ ବିଚିତ୍ର ଜିନିଷ କାଲି ପଏଣ୍ଟ ନମ୍ବର 18ରେ ଲେଖା ହେଇଛି ଯେ ଚିନ୍ତା କରୁଛନ୍ତି କୁଆଡେ 2036 ମସିହାରେ $500 ବିଲିୟନ ଇକୋନୋମିରେ ଗୋଟେ ନେଇକିରି ପହଞ୍ଚେଇବେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, $500 ବିଲିୟନର କଥା କହୁଛନ୍ତି, କେମିତି କରିବେ ନା ପାଞ୍ଚଟା ନୂଆ ବିଲ୍ଡିଂ ତିଆରି କରିକିରି କରିବେ। Isn't it ridiculous? ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆପଣଙ୍କର ଆଭିମୁଖ୍ୟଟି କ'ଣ? ଆପଣ କ'ଣ ଚିନ୍ତା କରିଛନ୍ତି? ଯଦି ଆପଣ ବାସ୍ତବତାର ସହ ଦେଖିବେ, ଗତକାଲି ମାନନୀୟ ଫାଇନାନ୍ସ ମିନିଷ୍ଟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ବଡ଼ ମାନେ ଏକଦମ ଲମ୍ବା ଦୀକ୍ଷାନ୍ତ ଭାଷଣଟେ ଦେଲେ। 16ଟି ନୂଆ ସ୍କିମ୍ ନା ଗୋଟେ ସ୍କିମ୍ର ନାଁ ମଧ୍ୟ ବଢ଼ିଆ ବଢ଼ିଆ ନାଁ, ଅମୁକ ନାଁ, ତମୁକ ନାଁ, ତମୁକ ନାଁ, ନାଁ ଗୁଡ଼ା ଅତି କି ଅତି ମାନେ ଲିରିକାଲ ନାଁ ଗୁଡ଼ା ସବୁ ଦେଲେ। ଆଉ କ'ଣ ତା ପାଇଁ ବଜେଟ୍ ବ୍ୟବସ୍ଥା କେତେ ନା ଲଲିପପ୍? ଆପଣ କାହାକୁ କୋଟିଏ, କାହାକୁ 1.5 କୋଟି। ଆପଣ 16ଟି ଯୋଜନା କେବଳ ନେମ୍ ସେକ୍, ଲୋକଙ୍କୁ ଭକୁଆ କରିବା ପାଇଁ। ଆଉ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାଧାରଣ ଲୋକଙ୍କୁ ଆହ୍ୱାନ ଦେବି ଯେ 16ଟି ଯୋଜନାର ନାଁ ଯୋଉ କାଲି ଦେଇଛନ୍ତି, ଯାହାର ମାନେ ବଜେଟ୍ ପ୍ରୋଭିଜନ ଅଛି କୋଟିଏରୁ କୋଟି, 5 କୋଟି, ଅତି ବେଶୀରେ 15 କୋଟି, ଗୋଟେ ଥର ଏକ୍ସାମିନ କରନ୍ତୁ ଯେ ଯଦି ସେଇଟା କଲେ ଅଲ୍ଟିମେଟ ଲାଭଟା କୁଆଡ଼କୁ ଯିବ, କାହିଁକି ସେଇଟା ଘୋଷଣା କରିଛନ୍ତି, କ'ଣ ଏମିତି ଜିନିଷ ଅଛି ଯୋଉଟା ସିଏ ଷ୍ଟାର୍ଟ କରୁଛନ୍ତି। ତାଙ୍କର ତ ଯୋଉଟା ବେସିକ ପ୍ରମିସ, ଯୋଉଥିପାଇଁ ମିଛ କହିକିରି ଭୋଟ ନେଲେ ସେମାନେ, 800 ଟଙ୍କା ଯୋଉ ଇନପୁଟ କଷ୍ଟ, ଆଜି ଦିନରେ ବିକ୍ରମ ବାବୁ, ମୁଁ ଜାଣିଛି ଯେ ମୋର ସାଥୀମାନେ ମଧ୍ୟ ସହମତ ହେବେ, ଆଜି ଦିନରେ ମୁଖ୍ୟମନ୍ତ୍ରୀ ସିଏ ଜଗନ୍ନାଥକୁ ଦ୍ୱାହି ଦେଇକିରି କହିପାରିବେ କି ଯେ 800 ଟଙ୍କା ଇନପୁଟ କଷ୍ଟ ଦଉଛନ୍ତି? ସେ କହିପାରିବେ ନାହିଁ, କାହିଁକିନା ତା ଭିତରେ 67 ଟଙ୍କା ଅଛି ଯୋଉଟା ବଢିଛି ଏମଏସପି ର, ଇଏ ଦଉନାହାନ୍ତି।
69।
ଆଉ ଆପଣ ଭାବନ୍ତୁ ଯେ 800 ଟଙ୍କାରେ ଯିଏ ମିଛ କହୁଛି, ଆଉ ପରବର୍ତ୍ତୀ ଅବସ୍ଥାରେ ତିନି ତିନିଟା ମନ୍ତ୍ରୀ ଆସିକିରି କହୁଛନ୍ତି, ଯିଏ ସବୁଠୁ ବଡ ନୌଟଙ୍କି ବାଜ ସିଏ ଚାଷୀ ଭାଇମାନଙ୍କୁ ନୌଟଙ୍କି କହିବ, ଯିଏ ଯୋଉ ଜାଗାରେ ଯୋଉ ମନ୍ତ୍ରୀର ଦାୟିତ୍ୱ ନାହିଁ ସେ ମନ୍ତ୍ରୀ ଆସିକିରି କହିବେ ଯେ ନା, ଆମେ ଏତିକି 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ ରିସିଭ କରିବୁ, ତାପରେ ଆମେ ଆଉ ନେଇପାରିବୁନି, ଏମଏସପି ପ୍ରାଇସରେ ଆପଣ ଦେବେ। ତାର ଅର୍ଥ କ'ଣ? ଏଇ ସମୟରେ ଆମେ ଦେଖୁଛେ ଯେ ଗୋଟେ ଚିଠି ଦିଆହଉଛି କେରଳକୁ ଯେ ଆପଣ ଆଉ ଯୋଉ ଆଡିସନାଲ କଷ୍ଟ ଯୋଉଟା ଦଉଛନ୍ତି ଓଭର ଆଣ୍ଡ ଏବଭ ଏମଏସପି, ଆପଣ ସେ ଟଙ୍କା ଆପଣ ଦିଅନ୍ତୁ ନାହିଁ। ତାର ଅର୍ଥ କ'ଣ? ଆଗାମୀ ଦିନମାନଙ୍କରେ ଦେଶ ଗୋଟେ ସଂଘୀୟ ଗଣତନ୍ତ୍ର, ଯଦି କେରଳକୁ ସେ ଟାର୍ଗେଟ କରୁଛନ୍ତି, ତାହେଲେ ଓଡ଼ିଶାରେ ଯାହା କରିଥିଲେ ପୂର୍ବ ଦିନମାନଙ୍କରେ, ଯୋଉଟା ଚାଷୀମାନଙ୍କୁ ଦବାର ବି ଯୋଉ ନିଷ୍ପତ୍ତିକୁ, ଯେହେତୁ ତାଙ୍କ ହାତରେ କେନ୍ଦ୍ର ସରକାର ଏବଂ ସିଏ ନିଷ୍ପତ୍ତି ନେଲେ ଏଫସିଆଇ କହିବ ମୁଁ ଧାନ ଉଠେଇବି ନାହିଁ, ଯୋଉଠିକି ଏଫସିଆଇ ଆମ ପାଖରେ ଋଣୀ 8,000 କୋଟି ଟଙ୍କା ଯୋଉଟା ଓଡ଼ିଶାବାସୀଙ୍କର, ସେ ପଇସା ଇଏ ନେଇକିରି ଖାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଇସା ଦେଇନାହାନ୍ତି।
ତାହେଲେ ଓଡ଼ିଶାରେ କାହିଁକି ନୀତି ଆପଣେଇ ନ ପାରନ୍ତି? ବକେୟା ରହିଛି।
ସେଇଥିପାଇଁ ବିକ୍ରମ ବାବୁ, ଆପଣ ଯୋଉ କହୁଛନ୍ତି ଗୋଟେ ଗୋଟେ ପଟେ କେବଳ ଲିପ୍ ସର୍ଭିସ, ଚୁଚୁମା ଯୋଉ କୁହନ୍ତି, ଲଲିପପ୍, ଆପଣ 16ଟି ସ୍କିମ୍ରେ ଲଲିପପ୍ ସର୍ଭିସ ଦେଇଛନ୍ତି। ଗୋଟେ ବହୁତ ଜିନିଷ ଥାଏ ବିକ୍ରମ ବାବୁ, ଯୋଉଟା ୟୁଟୋପିଆନ ଡ୍ରିମ୍ ଆପଣ ଦେଖିଲେ ଠିକ ଅଛି, ଅଟୋପିଆନ ଡ୍ରିମ୍ ଯଦି ଆପଣ ଦେଖିବେ ଏଇଟା ହବ, ଆପଣଙ୍କୁ କିଏ ଅଧିକାର ଦେଲେ? କେନ୍ସ କହିଛନ୍ତି ଯେ ଅଲ୍ଟିମେଟଲି ଆମର ସମସ୍ତଙ୍କର ଜୀବନ ଯିବ। ଆପଣ ଭାବନ୍ତୁ ତ, କେତେବେଳେ କହୁଛନ୍ତି 2036ର, ଯାହା ଉପର ମୁଣ୍ଡରେ ହଉଛି ଏଠି ସେଇଆ, କେତେବେଳେ କହୁଛନ୍ତି 2047ର, କେତେବେଳେ କହିବେ 2090 ସୁଦ୍ଧା। ଆପଣ ଭାବନ୍ତୁ କେତେ ଡାହା ମିଛ। ଆଜି ଦିନରେ ଯଦି ଜିଏସଡିପି ଆପଣ ଦେଖିବେ, ଇନିସିଆଲି ଥିଲା 7.2, ଆଜି ଅଛି 7.9। ଆପଣ ଭାବନ୍ତୁ ଯଦି ଏଇ ଗତିରେ ସେମାନେ ଗଲେ, ମାନେ ଆପଣ ଭାବନ୍ତୁ 3000 ମସିହାରେ ସେ 500 ବିଲିୟନ ପହଞ୍ଚିବେ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ବସିକିରି କ'ଣ ନା ଆମେ 2036 ସୁଦ୍ଧା 500 ବିଲିୟନ ଡଲାରର ଇକୋନୋମି କରିବୁ। ଯଦି ଏଇ ଗତିରେ ଯାଉଛନ୍ତି, ଏତିକି ମନେ ରଖିଥାନ୍ତୁ, ଆହୁରି 100 ବର୍ଷ ଲାଗିବ। ଆମେ କମ୍ପେୟାର କରିବା ଦୂରର କଥା। ଆପଣଙ୍କର ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହଉ, ଷ୍ଟାଣ୍ଡାର୍ଡ ଅଫ ଲାଇଫ କଥା ହଉ, ପର କ୍ୟାପିଟା ଇନକମ କଥା ହଉ, ପର କ୍ୟାପିଟା କଥା ବି କହୁଛନ୍ତି, କେତେ ଜୋକ୍। ଆପଣ ଇନଫ୍ଲେସନ ଯଦି ନେବେ, ପର କ୍ୟାପିଟା ଯୋଉଟା ଦେଖାଉଛନ୍ତି, ଅଲ୍ଟିମେଟଲି କ୍ଷତିଗ୍ରସ୍ତ କିଏ ହଉଛି? ସାଧାରଣ ଲୋକ। ଏମାନଙ୍କର କମିଟମେଣ୍ଟ ସାଧାରଣ ଲୋକଙ୍କ ପ୍ରତି ନାହିଁ, କେବଳ ଅଙ୍କରେ ଏପଟ ସେପଟ କରି।
କିଭଳି ଭାବରେ ସରକାର ରାଜ୍ୟକୁ ଗ୍ରୋଥ ଇଞ୍ଜିନ୍ କରାଉଛନ୍ତି ଏବଂ 2036 ସୁଦ୍ଧା ବିକଶିତ ଓଡ଼ିଶା କରାଉଛନ୍ତି ଏବଂ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ କିଭଳି ପୂରଣ କରୁଛନ୍ତି, ସାରା ରାଜ୍ୟବାସୀ ପ୍ରସଙ୍ଗକୁ ଅପେକ୍ଷା କରିଛନ୍ତି। ସମୟ ନିର୍ଦ୍ଦେଶ ଏକ ଛୋଟ କମର୍ସିଆଲ ବ୍ରେକ୍ର, ଆମେ ଖୁବ୍ ଶୀଘ୍ର ଫେରିବା।
ରାନୀ, ଏ ଘରେ କିଛି ଅଛି କି ଯାହା ଭାଙ୍ଗିବ ନାହିଁ?
ଏଇ ପିଲାର କେବେ ଭାଙ୍ଗିବ ନାହିଁ। ରୁଙ୍ଗଟା ଷ୍ଟିଲ୍ ଟିଏମଟି ରୁ ପ୍ରସ୍ତୁତ।
ରୁଙ୍ଗଟା ନାହିଁ ତ ଘର ଷ୍ଟ୍ରଙ୍ଗ ନାହିଁ। ରୁଙ୍ଗଟା ଷ୍ଟିଲ୍ ଟିଏମଟି ବାର, ଏକଦମ ସଲିଡ।
ଜୟପ୍ରକାଶ ହସ୍ପିଟାଲ ରାଉରକେଲା ଆପଣଙ୍କ ପାଇଁ ନେଇ ଆସିଛି ନର୍ସିଂ, ଫାର୍ମାସି ଏବଂ ଅନ୍ୟାନ୍ୟ 21ଟି କୋର୍ସ ଗୁଡ଼ିକ କେବଳ ଜେପିଆଇଇରେ। ଆଜି ହିଁ ଆସନ୍ତୁ, ସ୍ଲଟ୍ ବୁକ୍ କରାନ୍ତୁ।
ଏଇ କୋଟ୍ରେ ମୁଁ କେମିତି ଲାଗୁଛି? ଭଲ ଲାଗୁଛି ନା? କିନ୍ତୁ ଏଇଟା ମୋର ନୁହେଁ, ଗୌରୀ ଦିଦିଙ୍କର। ଏବେ ଆପଣ ପଚାରିବେ, ଗୌରୀ ଦିଦି କିଏ? ସେ ମୋ ଘର ପାଖରେ ରୁହନ୍ତି ଆଉ ଆମ ଗାଁର ପ୍ରଥମ ଗ୍ରାଜୁଏଟ୍ ଝିଅ ହେବାକୁ ଯାଉଛନ୍ତି। ଏବେ ନର୍ସିଂ କଲେଜରେ ଅଛନ୍ତି। ମୋ ସାଙ୍ଗମାନେ ଜାଣିଛ ମୋତେ କ'ଣ ଡାକନ୍ତି? ଗୌରୀ ଦିଦିଙ୍କର ଲାଞ୍ଜ। କୁହନ୍ତି କି ମୁଁ ତାଙ୍କ ପଛେ ପଛେ ବୁଲୁଥାଏ, ତାଙ୍କ ନକଲ କରେ। କିନ୍ତୁ ମୋତେ ତାଙ୍କ କଥାରେ କିଛି ଫରକ ପଡ଼େନି। ଜାଣିଛ କାହିଁକି? କାହିଁକି ନା ଗୌରୀ ଦିଦି ହେଉଛନ୍ତି ମୋର ରୋଲ୍ ମଡେଲ। ବାସ୍, ଖାଲି ଜଲ୍ଦି ମୋ ପଢ଼ା ସରିଯାଉ, ତାପରେ ମୁଁ ମଧ୍ୟ ଗୌରୀ ଦିଦି ଭଳି ନର୍ସିଂ କଲେଜରେ ନାମ ଲେଖାଇବି ଆଉ ଏକ ବଡ଼ ଡାକ୍ତରଖାନାରେ ଦିନେ କାମ କରିବି। ଏହି ସ୍ୱପ୍ନ ପୂରା କରିବାର ଅଛି ମୋତେ। ଏହି କୋଟ୍ଟି ଏବେ ମୋର। ନିଜ ରୋଲ୍ ମଡେଲ ଭଳି ମୁଁ ମଧ୍ୟ ଆଜି ଏକ ନର୍ସ। ନିଜ ସାଙ୍ଗମାନଙ୍କ କଥାକୁ ଖାତିର କରି ମୁଁ ମାରିବା ପାଇଁ ଦେଇନାହିଁ ମୋ ସ୍ୱପ୍ନରେ ବ୍ରେକ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Brake ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ବଜେଟ୍ 2026-27, ଓଡ଼ିଶା ବଜେଟ୍ ଏପାଖ ସେପାଖ। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ଡକ୍ଟର ପ୍ରଦୀପ ପଣ୍ଡା, ଅର୍ଥନୀତି ସମୀକ୍ଷକ, ଡକ୍ଟର ଲେଲିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଜୟଶ୍ରୀ ପାତ୍ର, କଂଗ୍ରେସର ମୁଖପାତ୍ର, ଲଳିତ ମୋହନ ଦାସ ଅଧିକାରୀ, ଆପ୍ର ମୁଖପାତ୍ର। ଲଳିତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୋଟିଏ ପଟରେ ଯେମିତି ଆମେ ଆଲୋଚନା କରୁଛନ୍ତି, ବଜେଟ୍ର ଆକାର ବଢ଼ୁଛି, ସରକାର ଋଣଗ୍ରସ୍ତ ହେଉଛନ୍ତି, ପୁଣି ଥରେ ଖୋଲା ବଜାରରୁ ଋଣ ଆଣିବେ। ଆପଣ ଦେଖନ୍ତୁ, କେନ୍ଦ୍ରୀୟ ଯୋଜନା ଯେତିକି ରହିଛି, ପୂର୍ବରୁ ଆପଣ ଦେଖିଥିଲେ, ଆମେ ଉଦାହରଣ ଭାବେ ନେଇପାରିବା ମନରେଗା, ଯେତେବେଳେ କି ଭିବି ଜି ରାମଜୀ ହେଇଛି, 90:10ରେ କେନ୍ଦ୍ର ରାଜ୍ୟ ଇଏ ପଇସାକୁ ଯେଭଳି ଭାବରେ ମେଣ୍ଟେନ୍ କରୁଥିଲେ, ବର୍ତ୍ତମାନ 60:40, ଯେ 60 ଭାଗ କେନ୍ଦ୍ର ଦେବ, 40 ଭାଗ ରାଜ୍ୟ ଦେବ।
40।
ଏଠି ରାଜ୍ୟ ଉପରେ ଆଜ୍ଞା, ରାଜ୍ୟ ଉପରେ ଆହୁରି ବୋଝ ଲଦୁଛନ୍ତି କେନ୍ଦ୍ର ସରକାର।
ଆଡମିନ୍ କଷ୍ଟ ମିଶେଇଦେଲେ 50-50,
ପାଖାପାଖି 5,000 କୋଟି ଟଙ୍କା।
ଏପଟେ ରାଜ୍ୟ ସରକାର ମଧ୍ୟ ଲଳିତ ବାବୁ କହୁଛନ୍ତି, କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଯଦି ପଇସା ଆସୁନି, ଆମେ ମଧ୍ୟ ସେ ନେଇ ପଇସା ଦେବୁ।
5575 କୋଟି। ଜଳ ଜୀବନ ମିଶନ।
ଗୋଟିଏ ପଟେ ଋଣ କରୁଛନ୍ତି, ଆଉ ଗୋଟିଏ ପଟେ କେନ୍ଦ୍ରୀୟ ଯୋଜନା ଚଲେଇବେ ଏବଂ କେନ୍ଦ୍ର ରାଜ୍ୟ ଉପରେ ଆହୁରି ଭାର ଲଦୁଛି। ଇଏ କ୍ଷେତ୍ରରେ 2036 ବିକଶିତ ଓଡ଼ିଶା କ'ଣ ସ୍ୱପ୍ନ ଭଳି ଲାଗୁଛି ନା ପ୍ରକୃତରେ ବାସ୍ତବ ଭଳି ଲାଗୁଛି?
ଦେଖନ୍ତୁ, ଆମେ ଯେତେବେଳେ ଯେଉଁ କଥା କହିବୁ, ତାର ଗୋଟେ ପ୍ଲାନ୍ କରି ଗୋଟେ ବ୍ଲୁ ପ୍ରିଣ୍ଟ ରହିବା ଦରକାର କି ଆମେ 2 ବର୍ଷରେ ଏହା କରିଛୁ, ଆଗକୁ ଏହା କରିବୁ। ଦେନ୍ ଓନ୍ଲି ଆମେ ବିଶ୍ୱାସ କରିପାରିବେ, ଲୋକମାନେ ବି ବିଶ୍ୱାସ କରିବେ। ଯଦି ଆପଣ କେବଳ ଯେମିତି ବିଜେପି ସରକାର କେନ୍ଦ୍ରରେ ଆସିଥିଲା, 2022ର ଟାର୍ଗେଟ ସବୁ ରଖିଥିଲା। 2022ର 75 ବର୍ଷ ପୁରୁଛି, 75 ବର୍ଷରେ ଟାର୍ଗେଟ ରଖିଲା। 2022 ପୁରିଗଲା, 2024ରେ ଟାର୍ଗେଟ ହେଲା ବର୍ତ୍ତମାନ କ'ଣ? 24-26ରେ ବର୍ତ୍ତମାନ ଟାର୍ଗେଟ 36 ଆଉ 47।
47।
ସେତେବେଳକୁ ସେମାନେ ବି ନଥିବେ, ଲୋକଙ୍କୁ ପଚାରିବା ପାଇଁ କେହି ବି ନଥିବ। ତ ଇଏ ସବୁଠୁ ବଡ଼ ଗୋଟେ ମିଛ ବାହାସ୍ଫୋଟ କଥା ଛଡ଼ା ଏଥିରେ କିଛି ନାହିଁ। ଗୋଟେ କଥା ହେଲା କି ଆପଣ କ'ଣ କରୁଛନ୍ତି? ବର୍ତ୍ତମାନ ଯେଉଁ ବଜେଟ୍ ହେଲା, ଏଇ ବଜେଟ୍ରେ ଆମେ ଯେଉଁ ଆନାଲିସିସ୍ କରୁଛେ, ଆପଣ କୃଷି ପାଇଁ କ'ଣ ପ୍ରମିଜ କରିକି ଆସିଥିଲେ, କ'ଣ କରୁଛନ୍ତି? କୃଷି ପାଇଁ ବଜେଟକୁ ଆପଣ କମ୍ କରିଦେଲେ। ଦେନ୍ ଆଉ ଗୋଟେ ଯେଉଁ ଶ୍ରୀ ଅନ୍ନ ସ୍କିମ୍, ପାଖାପାଖି 600 କୋଟି ଟଙ୍କାର ସେଟା ଆମର ବଜେଟ୍ ଥିଲା ୟା ପୂର୍ବଥର, ତାକୁ 400 କୋଟିରୁ ଆହୁରି କମ୍ କରିଦେଲେ ବଜେଟ୍। ତ ଆମେ କେମିତି, ଲୋକେ କେମିତି ବିଶ୍ୱାସ କରିବେ, ଲୋକଙ୍କୁ କେମିତି ଭରସା ଆସିବ କି ଇଏ ସରକାର ଯାହା କରୁଛି, 36ରେ ଆମେ ସମୃଦ୍ଧ ଓଡ଼ିଶା ହେଇଯିବୁ କି 500 ବିଲିୟନ କୋଟିର ଆମର ବଜେଟ୍ ହେଇଯିବ? ଆଉ ଗୋଟେ କଥା ହେଲା କି ଶିକ୍ଷା ପାଇଁ ସବୁଠୁ ବଡ଼ କଥା ହେଲା କି ଶିକ୍ଷା, ଯୁବକ, ଅନଏମ୍ପ୍ଲୟମେଣ୍ଟ ଆଉ ମହିଳା, ଇଏ ଇସ୍ୟୁ ପାଇଁ କିଛି ଟଚ୍ ବି କରିନାହାନ୍ତି କୌଣସି ପାଇଁ। ଏଇ ଯେଉଁ ଇସ୍ୟୁ ସବୁଠୁ ବଡ଼, କାହିଁକିନା ଆମ ଓଡ଼ିଶାରେ ବର୍ତ୍ତମାନ ଯଦି ଦେଖିବେ, ମେଜରିଟି ହେଲା ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା ସବୁଠୁ ବଡ଼ ସମସ୍ୟା। ତା ପାଇଁ ସରକାର ଗୋଟିଏ ପଦବୀ କଥା କହିନାହାନ୍ତି କି କେମିତି ଦାଦନ ଯେଉଁ ଯାଉଛନ୍ତି ସେ ତାକୁ ରୋକିବା, ୟା ସରକାର କେମିତି ଆମର ବେକାରୀ ସମସ୍ୟାକୁ ଦୂର କରିବା। କ'ଣ ଗୋଟେ କଥା କହିଛନ୍ତି କି 1 କୋଟି ରୋଜଗାର ହେବ ଯଦି ଶିଳ୍ପ ଆସିବ। ତ ମୋତେ କହିଲେ, 2 ବର୍ଷ ଭିତରେ କ'ଣ କେତେ ଶିଳ୍ପ ଆସିଛି, କେତେ ସେମାନେ ରୋଜଗାର ଦେଇଛନ୍ତି, ତାର ହିସାବ ଅଛି, ତାର ଡାଟା କିଛି ଅଛି ସରକାର ପାଖରେ?
କେବଳ ଏମ୍ଓୟୁ ସ୍ୱାକ୍ଷର ହେଇଛି।
ତ ଏମାନେ ଖାଲି କହିବା, ଆଉ ମୁଖ୍ୟମନ୍ତ୍ରୀକୁ ତ କିଛି ଜଣା ନାହିଁ। ସିଏ ଗୋଟେ ପେଜ୍ କେତେ, 55 ପେଜେସ୍ ନା କେତେ ଗୋଟେ ଆସିଥିଲା, 75 ପେଜରେ ତାଙ୍କୁ ଲେଖା ହେଇକି ଗୋଟେ ସ୍କ୍ରିପ୍ଟ ଆସିଥିଲା।
75 ପେଜ, କ୍ଷମା କରିବେ, 77 ପେଜ।
ହଁ, ସ୍କ୍ରିପ୍ଟ ଆସିଥିଲା, ସ୍କ୍ରିପ୍ଟ ଆସିକି ତାକୁ ପଢିଦେଲେ।
ପୁଣି ଆମେ ଏଇ ରୁ ପେପରକୁ ଗଲେ ଏଇ ଯୁଗରେ ଯଦି ଇ ରେ ପଢୁଥିଲେ, ଟାବଲେଟରୁ ପଢା ହଉଥିଲା, ପେପରକୁ AI ର କଥା କୁହାହଉଛି।
ହଁ, ୟା ପୂର୍ବରୁ, ହଁ। ୟା ପୂର୍ବରୁ ଟ୍ୟାବଲେଟ, କାହିଁକିନା ମୁଖ୍ୟମନ୍ତ୍ରୀକୁ ଏତେ ଜ୍ଞାନ ନାହିଁ, ମାନେ ସେ ପଢି ପାରିବେନି, ତାଙ୍କୁ ମାନେ ଏଆଇ ବିଷୟରେ ତାଙ୍କର ଏତେ ନଲେଜ ନାହିଁ ନା ଡିଜିଟାଲ ଏତେ ଇଏ ଅଛି। ତ ତାଙ୍କର କାମ ହେଲା କି ଭାଇ ପେପର ସେଇ ପୁରୁଣା ନୀତିକୁ ଆସିବା ଏବଂ ସେଇଟା ମଡସ୍ ଅପରାଣ୍ଡି ବିଜେପିର। ସେମାନେ ଚାହୁଁଛନ୍ତି କି ଭାରତ ୟା ଓଡ଼ିଶାକୁ ସମୃଦ୍ଧ ଖାଲି ନାରା, ଓଡ଼ିଶାକୁ ବିକଶିତ ତ ଦୂରର କଥା, ତଳ ଆଡ଼କୁ ନେଇଯାଉଛନ୍ତି। ନା କହିଲେ ଆମ ଓଡ଼ିଶା, ଆମ ରାଜ୍ୟ କେମିତି ଉନ୍ନତି ହେବ? ଗୋଟେ ରାଜ୍ୟର ଉନ୍ନତି କେମିତି ହେଇପାରେ? ଯେଉଁ ରାଜ୍ୟରେ ଶିକ୍ଷା ଆଉ ଆମ ରାଜ୍ୟରେ ଯୁବକମାନଙ୍କର ପଟେନ୍ସିଆଲ ଯାହା ଅଛି, ଆମେ ତାକୁ କ୍ୟାପଚର କରିବା। ଆମ ପାଖରେ ଖଣି ଅଛି, ପାଣି ଅଛି, ସବୁ କିଛି ଅଛି। ଯୁବକମାନେ ହିଁ ଯଦି ପାଠ ପଢ଼ିବେ, ତାଙ୍କୁ ସ୍କିଲ୍ ଦିଆଯିବ, ତାକୁ ୟୁଟିଲାଇଜ କରିହେବ।
ଶିକ୍ଷାର କଥା କହିଲା ବେଳେ ଗୋଟିଏ କଥା ମନକୁ ଆସୁଛି, ଯେତେବେଳେ ମେଟ୍ରିକ ପରୀକ୍ଷା ବର୍ତ୍ତମାନ ଚାଲିଛି, 12,000 ପରୀକ୍ଷାର୍ଥୀ ବର୍ତ୍ତମାନ ପରୀକ୍ଷା ଫର୍ମ ଫିଲ୍ଅପ୍ କରିଛନ୍ତି, କିନ୍ତୁ ପରୀକ୍ଷା ଦେଉନାହାନ୍ତି।
Dropout ବଢିଛି, 15%।
ସ୍କୁଲରେ dropout ସଂଖ୍ୟା ବଢୁଛି। ଇଏ ଯୋଉ ଚିତ୍ର ବୋଧହୁଏ ପୂର୍ବରୁ କେବେ ଦେଖାଯାଇନଥିଲା। ଏତେ ସଂଖ୍ୟକ ପିଲା କାହିଁକି ପରୀକ୍ଷା ଦେବାକୁ ଆସିଲେନି, କାହିଁକି ପରୀକ୍ଷା ଦେଲେନି? ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ରହିଛି, ଖୋଜି ବାହାର କରିବା ଦରକାର।
କେହି କାହାର ଧ୍ୟାନ ନାହିଁ।
ଆଜି ଗୋଟେ ଚିତ୍ର ଦଉଥିଲେ, ଟ୍ରାକ୍ଟରରେ ବୁହା ହଉଛନ୍ତି ପିଲା, ମାନବ ସମ୍ବଳ ନା ଟ୍ରାକ୍ଟରରେ ଆପଣ ବୋହିବେ?
କିଛି ଧ୍ୟାନ ତ ମୁଁ ସେଇଟା କହୁଥିଲି, ମୁଁ କମ୍ପ୍ଲିଟ୍ କରିଦିଏ। ସୋ ଆଉ ଗୋଟେ ସେମାନେ ପ୍ରମିସ୍ କରିଥିଲେ କି 300 ୟୁନିଟ୍ର ବିଜୁଳି ଦେବେ ଆଜ୍ଞା, ମାଗଣା ବିଜୁଳି ଦେବେ 300 ୟୁନିଟ୍ର। କ'ଣ ଏପର୍ଯ୍ୟନ୍ତ ହେଲାନି। ଆମେ ଆଶା କରୁଥିଲୁ ଏ ତୃତୀୟ ବଜେଟ୍ ସାୟଦ ଏଇଥିରୁ କିଛି 300 ୟୁନିଟ୍ର ବିଜୁଳି ଦେବେ, ଲୋକଙ୍କ ଉପରେ ଟିକେ ବିଜୁଳିର ଭାର, ଟିକେ ଯେଉଁ ଖର୍ଚ୍ଚର ଭାର କମିଯିବ। ଆଉ ଗୋଟେ କଥା, ସେଭିଂ ରେଟ୍, ଓଡ଼ିଶା ଲୋକଙ୍କର ସେଭିଂ ଯେଉଁ କରିବାର କ୍ଷମତା, ବଞ୍ଚିବାର କ୍ଷମତା କମିଗଲାଣି। କାହିଁକି ନା ଦରଦାମ ଏତେ ବୃଦ୍ଧି ହେଲାଣି। ଦରଦାମ ରେଟ୍ ଓଡ଼ିଶାର ସବୁଠୁ ଅଧିକା ଅଛି ପୁରା ଅଲ୍ ଓଭର ଇଣ୍ଡିଆରେ। ଇଣ୍ଡିଆରେ ସେକେଣ୍ଡ ଅଛି ଆମେ, ହରିୟାଣା ଆମ ଉପରକୁ ଅଛି, ତା ତଳକୁ ଆମେ ଅଛୁ। ମାନେ ଦରଦାମ ବୃଦ୍ଧିରେ ଓଡ଼ିଶା ସବୁଠୁ ଅଧିକା। ଆଉ ଓଡ଼ିଶା ଗରିବରେ ବି ମଧ୍ୟ ସବୁଠୁ ଗରିବ ରାଜ୍ୟ। ତ ଗରିବ ରାଜ୍ୟ, ଅଧିକା ଦରଦାମ, ଆମେ କେମିତି ଚଳିବେ? ଲୋକ କେମିତି ଚଳିବେ? ଲୋକଙ୍କ କଥା କିଏ ବୁଝୁଛି? ଇଏ ସରକାର ଯୋଉ ପ୍ରମିସ୍ କରିକି ଆସି ସେଇଥିରେ ବିଲକୁଲ fulfill କରୁନାହିଁ।
ଆଜ୍ଞା, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ ପରବର୍ତ୍ତୀ ରାଉଣ୍ଡରେ। ଗରିବ ରାଜ୍ୟ ପାଇଁ ବା ଇଏ ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା ପାଇଁ, ଲୋକଙ୍କର ବଞ୍ଚିବାର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଏ ବଜେଟରେ ସରକାର କ'ଣ ବ୍ୟବସ୍ଥା କରିଛନ୍ତି, ତାକୁ କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି? ସରକାର ତ ଖର୍ଚ୍ଚ କରିପାରୁନାହାନ୍ତି, ତ ଏଥର ଅନ୍ତତଃ ପକ୍ଷେ ଆମେ ଆଶା ରଖିବା ଯେତିକି ଆଲୋକେସନ କରାଯାଇଛି ଯେଉଁ ଯେଉଁ ଡିପାର୍ଟମେଣ୍ଟ ପାଇଁ, ସରକାର ଶତ ପ୍ରତିଶତ ଖର୍ଚ୍ଚ କରିବେ। ଜୟଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଆମେ ତ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି, ଡିପାର୍ଟମେଣ୍ଟକୁ ନେଇ ପୋଷ୍ଟମର୍ଟମ କରୁଛନ୍ତି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏମ୍ଏସ୍ଏମ୍ଇ କୁହନ୍ତୁ, ଗ୍ରାମୀଣ ଅର୍ଥନୀତିକୁ କିଭଳି ଭାବରେ ମଜବୁତ କରାଯାଇପାରିବ, ଯେଉଁ କଥା କହୁଥିଲେ ଡକ୍ଟର ପଣ୍ଡା, ଡକ୍ଟର ମହାନ୍ତି ମଧ୍ୟ କହୁଥିଲେ ଯେ କେମିତି ଆଗାମୀ 5 ବର୍ଷ ପରେ ଆମେ ଗୋଟେ ସଶକ୍ତ ଅର୍ଥନୀତି ଦେଖିପାରିବା, କ'ଣ କରାଯିବାର ଆବଶ୍ୟକତା ରହିଛି। ଆମେ ଟିକେ ଆଲୋଚନା କରିବା ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଆପଣ ମହାନଦୀ କଥା କୁହନ୍ତୁ, କୋଟିଆ କୁହନ୍ତୁ, ପୋଲାଭରମ କୁହନ୍ତୁ, ଏ ନେଇ ଏ ବଜେଟରେ ଆପଣ କ'ଣ ଦେଖୁଛନ୍ତି? କାରଣ ଗ୍ରୀନ୍ ମହାନଦୀ ମିଶନ ପାଇଁ 90 କୋଟି ଟଙ୍କା, ଦିଲ୍ଲୀରେ ଶୁଣାଣି ରହୁଛି, ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ ଉପସ୍ଥିତ ରହିପାରୁନାହାନ୍ତି, ଯଦିଓ ବଜେଟରେ ଏ ନେଇ କିଛି ବ୍ୟବରାଦ କରାଯାଉଛି। ତ ଆପଣଙ୍କର ଆଶା କ'ଣ ରହୁଛି ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକୁ ନେଇ ଯେ ଏଥର କ'ଣ କରିବେ, ଏ ଆଗାମୀ ଆର୍ଥିକ ବର୍ଷ ଭିତରେ ସରକାର କେତେ ସମସ୍ୟାର ସମାଧାନ କରିପାରିବେ?
ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନକୁ ଆସିବା ପୂର୍ବରୁ ଟିକେ ପୂର୍ବରୁ ଗୋଟେ ପ୍ରଶ୍ନ ନେଇଥିଲେ, ମୁଁ ସେ ପ୍ରଶ୍ନର ଆନ୍ସର ଗୋଟେ ଟିକେ ତଥ୍ୟ ରଖିବା ପାଇଁ ଚାହିଁବି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଦହି ଚିନି ଖାଇକି ବଜେଟ୍ ଉପସ୍ଥାପନ କରିବା ପାଇଁ ଗଲେ ସତ, କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଦହି ଚିନି ଖାଇକି ଗଲା ପରେ ବି ଲୋକଙ୍କ ହିତରେ ସ୍ୱାର୍ଥରେ ବଜେଟ୍ ପୁରା ଫେଲ୍। ଆପଣ ମନରେଗା କଥା କହୁଥିଲେ, ଏମଜି ନରେଗା କଥା, ତାର ଗୋଟେ ତଥ୍ୟ ମୁଁ ଦେବା ପାଇଁ ଚାହିଁବି। ସେମାନେ ଭିବିଜି ରାମଜୀ ନାଁ ତ ବଦଳେଇ ଦେଲେ, ଗାନ୍ଧୀଙ୍କ ନାଁ ପ୍ରତି ଏତେ ଘୃଣ୍ୟ ମନୋଭାବ ରହିଛି, ତାଙ୍କ ହୀନ ମାନସିକତା ଏଇଠି ଗଡ଼ସେଙ୍କର ଦଳର ପୁରା ସ୍ପଷ୍ଟ ଭାବେ ବାରି ହେଇଯାଉଛି। 5575 କୋଟି। ଆପଣ ପାର୍ଲାମେଣ୍ଟର କ୍ୱେଶ୍ଚିନ୍ ନମ୍ବର 785ରେ ଯଦି ଦେଖିବେ, ଡିସେମ୍ବର ମାସର ଆନ୍ସର ଆସିଛି, କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟର ବକେୟା ବାକି ରଖିଛନ୍ତି। ୱେଜେସ୍ ଆଉଟଷ୍ଟାଣ୍ଡିଂ ଅଛି 1687 କୋଟି, ମ୍ୟାଟେରିଆଲ ଆଉଟଷ୍ଟାଣ୍ଡିଂ ଅଛି 8008 କୋଟି, ଆଡମିନିଷ୍ଟ୍ରେଟିଭ ଆଉଟଷ୍ଟାଣ୍ଡିଂ ଅଛି 431 କୋଟି, ପାଖାପାଖି 432 କୋଟି। ଓଡ଼ିଶାର ଯଦି ଦେଖିବେ, ବକେୟା ବାକି ଅଛି, ୱେଜେସ୍ ଆଉଟଷ୍ଟାଣ୍ଡିଂ ଅଛି 12 କୋଟି, ମ୍ୟାଟେରିଆଲ ଆଉଟଷ୍ଟାଣ୍ଡିଂ ଅଛି 218 କୋଟି, ଆଡମିନିଷ୍ଟ୍ରେଟିଭ ଆଉଟଷ୍ଟାଣ୍ଡିଂ ଅଛି 2 କୋଟି। ମାନେ ଆପଣ ଭାବନ୍ତୁ କି କେନ୍ଦ୍ର ସରକାର ଏଇ ଯେଉଁ ଶ୍ରମିକ ବିରୋଧୀ ମନୋଭାବ କୋଉଭଳି ଭାବେ ରଖିଛି, ବିଭିନ୍ନ ରାଜ୍ୟର ବକେୟାକୁ ବି, ଏମଜି ନରେଗାର ବକେୟାକୁ ଏପର୍ଯ୍ୟନ୍ତ କ୍ଲିୟର କରିପାରି ନାହିଁ। ଡିସେମ୍ବରର ତଥ୍ୟ ଏଇଟା।
ଏବେ ତ 60 ଅନୁପାତ 40 ହେଇଗଲା।
ଏକ୍ଜାକ୍ଟଲି। ଏବେ ଆପଣ ଦେଖନ୍ତୁ, ଏଇଟା ହେଉଛି ତଥ୍ୟ। ବକେୟା କ୍ଲିୟର କରିପାରୁନାହାନ୍ତି। ଏମାନେ ଶ୍ରମିକ ବିରୋଧୀ ଆଜ୍ଞା। କୃଷକଙ୍କ କଥା ଯଦି ଦେଖିବେ, ସମାନ ତଥ୍ୟ ମୁଁ ଗୋଟେ ଦବା ପାଇଁ ଚାହିଁବି। ଓଡ଼ିଶାର କୃଷକଙ୍କ ପାଇଁ ବଜେଟକୁ ପୁରା ମାନେ କୃଷକଙ୍କର ସ୍ଥାନ ଏ ବଜେଟରେ ନାହିଁ ଆଉ ଠକି ଦିଆଯାଇଛି, ଗୋଟେ ଲଲିପପ୍ ଦେଇକି ଠକି ଦିଆଯାଇଛି। କୃଷକ ସବୁବେଳେ ଏଇ ସତ୍ତାଧାରୀ ଦଳରେ ତାଙ୍କ ନଜରରେ ଆତଙ୍କବାଦୀ, ଚାଇନା ଏଜେଣ୍ଟ, ନଟଙ୍କି, ନକଲି, ସେଇ ନଜରରେ ଦେଖନ୍ତି ନା। ତେଣୁ ଏଫସିଆଇ ପୂର୍ବ ବର୍ଷର ଚାଉଳ ବର୍ତ୍ତମାନ ସୁଦ୍ଧା ଉଠେଇ ପାରିନାହିଁ, ଧାନ ଉଠେଇବା ପର କଥା। ଏଫସିଆଇ ଯେଉଁ ପୂର୍ବ ବର୍ଷର ଖର୍ଚ୍ଚ ରହିଛି 7800 କୋଟି, ପାଖାପାଖି 8000 କୋଟି ଟଙ୍କା ବର୍ତ୍ତମାନ କ୍ଲିୟର ହେଇପାରିନି। ଏଇ ଡବଲ ଇଞ୍ଜିନ୍ ସରକାର କହିଥିଲା ଯେତେବେଳେ ସତ୍ତାକୁ ଆସିବା ପୂର୍ବରୁ, ଡବଲ ଇଞ୍ଜିନ୍ ଆସିବ, ବିକାଶ ଡବଲ ମାତ୍ରାରେ ହେବ, ଅର୍ଥ ବାଧକ ହେବ ନାହିଁ। ବର୍ତ୍ତମାନ ଅର୍ଥ ବାଧକ କାହିଁକି ଆଜ୍ଞା କୁହନ୍ତୁ? କ'ଣ ପାଇଁ ମୁଖ୍ୟମନ୍ତ୍ରୀ ବାର ବାର ଯାଇକି ଲୋକଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର କୃଷକଙ୍କ ପାଇଁ ଯେଉଁ ସ୍ୱାର୍ଥରେ କଥା ହେଇକି ଆସୁଛନ୍ତି, କିନ୍ତୁ 8000 କୋଟି ଟଙ୍କା ବର୍ତ୍ତମାନ ବକେୟା ଅଛି। ଓଡ଼ିଶା ବକେୟା ଖାତାରେ ପଡ଼ିଛି, ବାକି ଖାତାରେ ପଡ଼ିଛି। ଆମେ ବଜେଟ୍ ଘୋଷଣା କରିଦେବୁ, କିନ୍ତୁ ସବୁ ବାକି ଖାତାରେ ଚଳିବ। ଆପଣ ସେ ଏମଜି ନରେଗା କଥା ଦେଖନ୍ତୁ, ଆପଣ କୃଷକଙ୍କ କଥା ଦେଖନ୍ତୁ, ସବୁ ବକେୟା ଖାତାରେ ଅଛି। ଯେଉଁ ଫିଗର ଘୋଷଣା ହେଉଛି, ଯେଉଁ କୁହାଯାଏ ନା, ସଂଖ୍ୟାର ନମ୍ବର ଗୁଡ଼ାକ, ଡିଜିଟ୍ ଗୁଡ଼ାକ ଖାଲି ଏପଟ ସେପଟ ହେଉଛି, ଆଉ କିଛି ନାହିଁ। ଡିଜିଟ୍ ଏପଟ ସେପଟ ହେଉଛି। ଡିଜିଟ୍ ଏପଟ ସେପଟ କରି ଖାଲି ଲୋକଙ୍କୁ ଶୁଣିବାକୁ ଭଲ ଲାଗିଲା ଭଳି ଗୋଟେ ବଜେଟ୍ ଉପସ୍ଥାପନ ହେଉଛି। ସେ ଲୋକ ସେ ତାଙ୍କର ଲୋକଙ୍କ ସ୍ୱାର୍ଥରେ ଯେଉଁ କାମ ହଉନାହିଁ କି ଲୋକ ଏ ବଜେଟ୍ ସଂଖ୍ୟାରୁ ବୁଝିବେ କ'ଣ ଆଜ୍ଞା ମୋତେ କହିଲେ? ଲୋକ ଦରଦାମ କଥା କହୁଛନ୍ତି। ମହିଳାଙ୍କ କଥା ଯଦି ଦେଖିବେ, ମହିଳା ଶିଶୁ ବିକାଶରେ ଗଲା ବର୍ଷ ମହିଳା ଶିଶୁ ବିକାଶ କ୍ଷେତ୍ରରେ 17,998 କୋଟି ବ୍ୟୟବରାଦ ହେଇଥିଲା। ଆଜ୍ଞା, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 40% ବି ଏମାନେ ଖର୍ଚ୍ଚ କରିପାରିନାହାନ୍ତି। ଆପଣ ଇମାଜିନ୍ କରନ୍ତୁ, ଏ ସଂଖ୍ୟା କାହା ପାଇଁ? ଏ ବଜେଟର ଯେଉଁ ନମ୍ବର ଗୁଡ଼ାକ ଶୁଣାଯାଉଛି ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଆଉ ଗୋଟେ ବଜେଟ୍ ତାଙ୍କର ଆସୁଛି, ଛୋଟ ଛୋଟ ଡବଲ ଡିଜିଟ୍ର ଗୋଟେ ଫିଗର ଲଗେଇକି 12 କୋଟି, 10 କୋଟି, ଇଏ କ'ଣ 5 କୋଟି, ହାତ ଖର୍ଚ୍ଚ ହିସାବରେ ଯେଉଁ ହାତ ଖର୍ଚ୍ଚ ଭଳି ଗୋଟେ ବଜେଟ୍ ଗୋଟେ ଉପସ୍ଥାପନ ହେଉଛି। ଏ ଆଜ୍ଞା କାହା ସ୍ୱାର୍ଥରେ, କାହା ପକେଟକୁ ଯିବ ଏ ବଜେଟ୍? ଏହା କେତେ କାର୍ଯ୍ୟକାରୀ ହେବ ଆପଣ କୁହନ୍ତୁ? ଏ ଛୋଟ ଯୋଉ ଫିଗରର ଦିଟା ଡବଲ ଡିଜିଟ୍ର ଯୋଉ ବଜେଟ୍ ଉପସ୍ଥାପନ କରାଯାଉଛି, ସେ ବଜେଟ୍ କାହା ସ୍ୱାର୍ଥରେ, କାହା ପକେଟକୁ ଯିବ?
ଆଜ୍ଞା ଜୟଶ୍ରୀ ମ୍ୟାଡ଼ାମ, ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ପଣ୍ଡା, ଜଣେ ଅର୍ଥନୀତି ସମୀକ୍ଷକ ହିସାବରେ ରାଜ୍ୟ ସରକାରଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ? କାରଣ 2036ର ବିକଶିତ ଓଡ଼ିଶାର କଥା କହୁଛନ୍ତି, 2047 ବିକଶିତ ଭାରତ, ଯାହାର କି ଗ୍ରୋଥ ଇଞ୍ଜିନ୍ ଓଡ଼ିଶା ରାଜ୍ୟ ହେବ, ଆମ ରାଜ୍ୟ ହେବ। ତ କେଉଁ ସେକ୍ଟର ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ଦରକାର? ରାଜ୍ୟ ସରକାର ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଠିକ୍ ଅଛି, ଆମେ ସମସ୍ତେ ଆଶା କରିବା ଏଥର ଅଧିକ ପଇସା ଖର୍ଚ୍ଚ କରିବେ, 100% ନହେଲେ ବି 90% ଉପରେ ସବୁ ବିଭାଗ ପଇସା ଖର୍ଚ୍ଚ କରିବ। କିନ୍ତୁ କେଉଁ ସେକ୍ଟର ଉପରେ ବା କେଉଁ ଦିଗ ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି? ଯେଉଁ ଆପଣ କହୁଥିଲେ ଯେ 15% ଗ୍ରୋଥ ହେଲେ ତାହେଲେ ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତ, ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହେଇପାରିବ, କେଉଁ ସେକ୍ଟର ଉପରେ କ'ଣ ପରାମର୍ଶ?
ପ୍ରଥମ ତ ସବୁଠୁ ବଡ଼ ଆଡଭାଇସ୍ ସମସ୍ତେ ଏଇଟା ଦେବେ। ପ୍ରଥମ ହେଉଛି, ଆପଣ ଯେତେବେଳେ ଖର୍ଚ୍ଚ ହିଁ କରିପାରୁନାହାନ୍ତି, ପ୍ରଥମ ଜିନିଷ ଖୋଲା ବଜାର ଋଣ ନିଅନ୍ତୁ ନାହିଁ ଆଜ୍ଞା, କାରଣ ଚଢ଼ା ଦରରେ ଇଣ୍ଟରେଷ୍ଟ ପଡ଼ିବ, ଇଣ୍ଟରେଷ୍ଟ ବାଇ ଇଣ୍ଟରେଷ୍ଟ। କାଲି ଆମେ କଥା ହଉଥିଲେ, ଓଡ଼ିଶା ସରକାରଙ୍କର 16 ପଇସା ଆସୁଛି ଋଣକୁ, 12 ପଇସା ଦେଇଛି ପରିଶୋଧ। ଡେଭଲପମେଣ୍ଟ ବଜେଟ୍ କାହିଁ ଆଜ୍ଞା? ପ୍ରଥମ ଜିନିଷ ଖୋଲା ବଜାର ଋଣ ନିଅନ୍ତୁନି। ସେକେଣ୍ଡ, ଯଦି ଆପଣ ଖର୍ଚ୍ଚ କରି ପାରୁନାହାନ୍ତି, ବଜେଟ୍ ଏତେ ସାଇଜ୍ କରିକି ଆଡିସନାଲ ବଜେଟ୍ ଆଣିବାର କୌଣସି ଆବଶ୍ୟକତା ନାହିଁ ସିଏ, କାରଣ ଆପଣଙ୍କୁ ଇଣ୍ଟରେଷ୍ଟ ପେମେଣ୍ଟ ପଡ଼ିବ।
କୌଣସି ଆବଶ୍ୟକତା
ଥାର୍ଡ ପାର୍ଟ ହେଉଛି ଏଇଠି ଆପଣଙ୍କର ଖର୍ଚ୍ଚଟା କେମିତି ହୁଏ। ଗୋଟେ ସମୟରେ ତ ପୁଣି ପୂର୍ବ ଯେଉଁ ସରକାର ଥିଲା, ସିଏ ତ ଖର୍ଚ୍ଚ କରିପାରୁଥିଲା, ଏମାନେ କାହିଁକି କରିପାରୁନାହାନ୍ତି? ଆପଣଙ୍କ ସେଇଠି ଆପଣଙ୍କର ମେନ୍ ଜିନିଷ ରହିବ। ଦେଖନ୍ତୁ, ଗୋଟେ ଜିନିଷ, ଦୁଇ ତିନିଟା ଜିନିଷରେ ପଲିସି ପାରାଲିସିସ୍ ରହୁଛି। ପ୍ରଥମ, ଛଅଟି ମନ୍ତ୍ରୀ ପଦ ଖାଲି ଅଛି। ଦ୍ୱିତୀୟ, ଏଇ ସରକାର ବିରଳ ସରକାର। ଜେନେରାଲି ଆପଣଙ୍କ ଜାଣିଥିବେ, ସରକାର ଆସିବାର ମାକ୍ସିମମ୍ ଗୋଟେ ମାସରେ କର୍ପୋରେସନ ଗଣିତ ଛିଣ୍ଡିଯାଏ। 2 ବର୍ଷ ହେଲା କର୍ପୋରେସନ ମୁରବୀନ। ଆପଣ ଭାବନ୍ତୁ, ଏବେ କହୁଥିଲେ ନର୍ଥ ଓଡ଼ିଶା ଡେଭଲପମେଣ୍ଟ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ 500 କୋଟି ବଜେଟ୍, ମୁରବୀ ବିହୀନ କେମିତି ଖର୍ଚ୍ଚ ହେବ? ଯେ ପର୍ଯ୍ୟନ୍ତ ଆପଣ କର୍ପୋରେସନ ଗୁଡ଼ାକୁ ମୁରବୀ ବିହୀନ କରିବେ, ଯେ ପର୍ଯ୍ୟନ୍ତ ଅର୍ଥ ମାନେ ମୁଖ୍ୟମନ୍ତ୍ରୀ ନିଜ ପାଖରେ ଛଅଟା ପୋର୍ଟଫୋଲିଓ ରଖିବେ, ଅର୍ଥ, ଯୋଜନା, ହୋମ୍, ୱାଟର ରିସୋର୍ସେସ୍, ଆଇଏନପିଆର, ସବୁଯାକ ଜିଏପିଜି, ଛଅଟା ଡିପାର୍ଟମେଣ୍ଟ ଯଦି ସେ ରଖିବେ, କୌଣସି ଦେଶର କିମ୍ବା ରାଜ୍ୟର ସବୁବେଳେ ଏଇଟା ଆଡଭାଇଜେବଲ୍ ଥାଏ, କୌଣସି ଦେଶ କିମ୍ବା ରାଜ୍ୟର ଅର୍ଥମନ୍ତ୍ରୀ, ଯୋଜନା ମନ୍ତ୍ରୀ ଦୁଇଟା ଅଲଗା ହେବା ଦରକାର। କାରଣ ଅର୍ଥମନ୍ତ୍ରୀର କାମ ହେଉଛି ଅର୍ଥ ଆଲୋକେଟ୍ କରିବା, ଯୋଜନା ମନ୍ତ୍ରୀର କାମ ହେଉଛି ଅର୍ଥ ଖର୍ଚ୍ଚ କରିବା। ଏଇ ଯେ ଦୁଇଟା ଯଦି ଜଣେ ହେଇଯିବ, ମୁଁ ହିଁ ଅର୍ଥ ଦେଉଛି, ମୁଁ ହିଁ ଖର୍ଚ୍ଚ କରୁଛି, ମୁଁ କରିବିନି, ସେଇଠି ପ୍ରୋବ୍ଲେମ୍ ରହୁଛି।
କୋର୍ଡିନେସନର ସମ୍ପୂର୍ଣ୍ଣ ଆଉ ଗୋଟେ ଜିନିଷ, ଆପଣ ଜେନେରାଲି ଯୋଉଟା ପ୍ରାକ୍ଟିସ୍ ମୁଁ କହୁଛି, ବିଗତ ସରକାରରେ ଆମର ହୁଏ, ଗୋଟେ ଫିସ୍କାଲ ମନିଟର ରିପୋର୍ଟ ସବୁ ମାସ ଆସେ।
ସମନ୍ୱୟର ଅଭାବ।
ମାନେ ସେଇଥିରେ କୁହାଯାଏ କେତେ ଟଙ୍କା ଆୟ ହେଲା, କେତେ ଟଙ୍କା ଖର୍ଚ୍ଚ ଥିଲା, ଆପଣଙ୍କ ଟାର୍ଗେଟ କେତେ ଥିଲା, ଭ୍ୟାରିଏନ୍ସ କେତେ ଥିଲା। ମାନେ ଆପଣ 15 ଦିନରେ ଧରିଦେବେ, ଆରେ ଏଇଠି ଖର୍ଚ୍ଚ ହେଇନି, ଖର୍ଚ୍ଚ କର। ଜାଣିଛନ୍ତି, ଏଇ ସରକାରରେ ଫିସ୍କାଲ ମନିଟର ରିପୋର୍ଟ ଆସିଲା ନାହିଁ, ଏସଡିଜି ବଜେଟ୍ ବନ୍ଦ ହେଇଗଲା। ଆଉ ଆପଣଙ୍କର ପ୍ଲାନିଂ କୋର୍ଡିନେସନରେ ପ୍ରତି କନଭର୍ଜେନ୍ସ ଡିପାର୍ଟମେଣ୍ଟ ପ୍ରତି 15 ଦିନରେ ମିଟିଂ ହୁଏ, ଫାଇନାନ୍ସ ଡିପାର୍ଟମେଣ୍ଟରେ ପ୍ରତି 15 ଦିନରେ ମିଟିଂ ହୁଏ। ଏଇ ସରକାର 7 ମାସରେ ଗୋଟେ ମିଟିଂ ନେଇଛନ୍ତି। ଖର୍ଚ୍ଚ କେମିତି ହେବ? ଖର୍ଚ୍ଚର 47%। ଆଉ ଗୋଟେ ଜିନିଷ ସବୁଠୁ ଅଧିକ ଆପଣ ସବୁବେଳେ ହେଡଲାଇନ୍ ବଜାଉଥିବେ, ଆଜି ଇଏ ବଦଳି, କାଲି ସିଏ ବଦଳି। ଗୋଟେ ଡିପାର୍ଟମେଣ୍ଟରେ 15 ମାସରେ ନଅଟା ସେକ୍ରେଟାରୀ ଚେଞ୍ଜ, କେମିତି ଖର୍ଚ୍ଚ ହେବ? ଗ୍ରାସ ରୁଟ୍କୁ କେମିତି ପଇସା ଯିବ? କେମିତି ଇମ୍ପ୍ଲିମେଣ୍ଟ ହେବ? ଯେଉଁ ପର୍ଯ୍ୟନ୍ତ ଆପଣ ଗଭର୍ଣ୍ଣାନ୍ସର ଷ୍ଟ୍ରକ୍ଚରଟାକୁ ବାଲାନ୍ସ କରିବେନି, ସେ ପର୍ଯ୍ୟନ୍ତ ଏଇ ମାନେ ପାଲିସି ପାରାଲିସିସ୍ ହେବ। ଆପଣ ସେକ୍ଟରକୁ ଆସିଥିଲେ, ମୁଁ କ୍ୱିକଲି ଆସୁଛି। ସବୁଠୁ ବଡ଼ ସେକ୍ଟର ଓଡ଼ିଶା ପାଇଁ ହେଉଛି ଆମର MSME sector. MSME sector ସବୁବେଳେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରେ, ଜିଡିପି କୁ କଣ୍ଟ୍ରିବ୍ୟୁଟ୍ କରେ, ସେଇଠି କିଛି ଫୋକସ୍ ନାହିଁ। ସେକେଣ୍ଡ ହେଉଛି ଟୁରିଜିମ୍ ସେକ୍ଟର। 484 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି ସବୁ ଅଛି। ଆପଣ ଜାଣିକି ଦୁଃଖିତ ହେବେ, ଟ୍ରମ୍ପ ଆଡଭାଇଜରୀ ଜାରି କଲେ, ଓଡ଼ିଶାର tourist footfall, foreign tourist footfall ଏପ୍ରିଲରୁ ସେପ୍ଟେମ୍ବର କମିଛି। ଗୋଟେ ସମୟରେ ଟୁରିଜିମ୍ କଣ୍ଟ୍ରିବ୍ୟୁଟ୍ କରୁଥିଲା 14%, 1 କୋଟିରୁ ଅଧିକ ଟୁରିଷ୍ଟ ଆସୁଥିଲେ। କ'ଣ ଏମିତି ଆପଣ କରିଦେଲେ କି ଟୁରିଷ୍ଟ ଆସୁନାହାନ୍ତି? ଯଦି ଟୁରିଷ୍ଟ ଆସିବେନି, ଆପଣଙ୍କ ଟୁରିଜିମ୍ ବନ୍ଦ ହେଇଯିବ। ତା ସହିତ ଆପଣଙ୍କର ଆନୁଷଙ୍ଗିକ ଯେଉଁ ଜିନିଷ ଗୁଡ଼ା ରୁରାଲ ଡେଭଲପମେଣ୍ଟରେ ଆପଣଙ୍କର ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଉନି। ତା ସହିତ ବେସିକ୍ ଜିନିଷଟା ଆମେ କ'ଣ କହୁଛୁ, ଆପଣଙ୍କର କୌଣସି ବଜେଟର ତିନିଟା ବିନ୍ଦୁ ରହିବା ଦରକାର: ଏମ୍ପ୍ଲୟମେଣ୍ଟ ଜେନେରେସନ୍, ହେଲ୍ଥ ଆଉ ଏଜୁକେସନ୍। ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ କୌଣସି ସ୍କିମ୍ ଆପଣ ନେଇ, ଯେମିତି ସ୍କିଲ୍ ଡେଭଲପମେଣ୍ଟ କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ଲାଷ୍ଟ ଇୟରରେ ଯେତିକି ବଜେଟ୍ ଥିଲା, ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ୍ 27% ଖର୍ଚ୍ଚ ହେଇଛି, ତାଲିମ ଦେଉନି। ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର କୁହାହେଉଛି 2036 ସୁଦ୍ଧା ପାଞ୍ଚଟା କରିବେ, 2047 ସୁଦ୍ଧା ସାତଟା କରିବେ। ଲୋକ ଆଜି ତାଲିମ ପାଇବେ ନା 2047ରେ ତାଲିମ ପାଇବେ? ଯଦି ଆପଣ ତାଲିମ ଆଜିଠୁ ଦେବେନି, ଯଦି ଆପଣ ସଶକ୍ତ କରିବେନି, ଗୋଟେ ଜାଗାରେ ଆପଣ କହୁଛନ୍ତି female labour force participation rate ଆପଣ 70% ବଢ଼େଇବାକୁ ଚାହୁଁଛନ୍ତି, କେମିତି କରିବେ? ଆପଣଙ୍କର କ୍ରାଇମ୍ରେ ତ ଏକ number. Female labour force participation ବଢ଼େଇବା ପାଇଁ ସବୁଠୁ ବଡ଼ ଜିନିଷ ମହିଳାମାନଙ୍କୁ ସଶକ୍ତ କରିବାକୁ ପଡ଼ିବ, ମହିଳାମାନଙ୍କୁ ତାଲିମ ଦେବାକୁ ପଡ଼ିବ, ନହେଲେ ଲେବର ଫୋର୍ସ ପଡ଼ିବନି।
ଖୁବ ସୁନ୍ଦର ଭାବରେ ଆପଣଙ୍କର ଏଇ ପରାମର୍ଶ ରହିଲା ଯେ ମୋର ପ୍ରଶ୍ନ ଥିଲା, କୋଉ ସେକ୍ଟର ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ଦରକାର ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା ପାଇଁ, ରାଜ୍ୟର ଅର୍ଥନୀତିକୁ ମଜବୁତ କରିବା ପାଇଁ? କିନ୍ତୁ ସରକାର ଯେତେବେଳେ ପଇସା ଖର୍ଚ୍ଚ କରିପାରୁନାହାନ୍ତି, କାହିଁକି ଖର୍ଚ୍ଚ କରିପାରୁନାହାନ୍ତି, ଗ୍ରାସ ରୁଟ୍ରେ କ'ଣ ପ୍ରୋବ୍ଲେମ୍ ରହୁଛି, ତାହା ମଧ୍ୟ ଆପଣ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କଲେ। ମୁଁ ଫେରୁଛି ଡକ୍ଟର ପଣ୍ଡା ଆପଣଙ୍କ ପାଖକୁ। ଡକ୍ଟର ମହାନ୍ତି, ବିରୋଧୀ ଦଳର ମୁଖପାତ୍ର ହିସାବରେ ଆପଣ କ'ଣ ଦେଖୁଛନ୍ତି, ଯେତେବେଳେ ଆମେ ଓଡ଼ିଶାର ବିକାଶ କଥା ଆଲୋଚନା କରୁଛନ୍ତି, ବଜେଟ୍ରୁ ରାଜ୍ୟ ସରକାରଙ୍କର ଭିଜନ ବିଷୟରେ ଆଲୋଚନା କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ହେବାକୁ ଯାଉଛି ଆଗାମୀ 5 ବର୍ଷ? ଯେତେବେଳେ 2029ରେ ଆମେ ପହଞ୍ଚିଥିବା, ସେତେବେଳେ ରାଜ୍ୟର ସ୍ଥିତି କେମିତି ଥିବ? ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ରହିଛି, ଆପଣ ଦେଖନ୍ତୁ, ସେ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ଉଁ ଚୁଁ ନାହିଁ। ବା ଆପଣ ମହାନଦୀ ଉଦାହରଣ ନେଇପାରନ୍ତି, ପୋଲାଭରମ, କୋଟିଆ, ଏଭଳି ଅନେକ ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗ ଗୁଡ଼ିକ 2029 ଯାକେ ଆମେ ପହଞ୍ଚିଲା ବେଳକୁ କେଉଁ ସ୍ଥିତିରେ ଥିବ?
ଦେଖନ୍ତୁ, ଗୋଟେ ବିଚିତ୍ର ସ୍ଥିତିରେ ଆମେ ପହଞ୍ଚିଛୁ। ଡବଲ ଇଞ୍ଜିନ ବୋଲି ଦୁହାଇ ଦିଆଗଲା, କିନ୍ତୁ ଯୋଉ ବାସ୍ତବ କ୍ଷେତ୍ରରେ ଯୋଉ ଫଣ୍ଡ ଡବଲ ହବା କଥା, ସେଇଟା ଡବଲ ହବା ପରିବର୍ତ୍ତେ ପ୍ରତ୍ୟେକ ବର୍ଷ କମି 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 ଯାଉଛି।
ତାହା ହେଲାନି।
ମୁଁ ଆଗ ଆଶା କରିବି ଯେ 20 ଜଣ ଯିଏ ବସିଛନ୍ତି ସେଠି ପାର୍ଲାମେଣ୍ଟରେ, ଯୋଉମାନେ ଆଟଲିଷ୍ଟ ନିଜ ରାଜ୍ୟ କଥା ଥରେ ଭାବନ୍ତୁ, ନିଜ ମାନେ ଯୋଉ ରାଜ୍ୟରୁ ତାଙ୍କର ଉତ୍ପତ୍ତି ତା ବିଷୟରେ ଥରେ ଭାବନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ତା ବିଷୟରେ କହିବା ପାଇଁ ଯେ ନାଇଁ, ଆମର ଯୋଉଟା ଧାର୍ଯ୍ୟ, ଆମର ଯୋଉଟା ପ୍ରାପ୍ୟ, ଆମର ସେ ଫଣ୍ଡଟା ଆମକୁ କେମିତି ମିଳୁ। ମୁଁ ଏପର୍ଯ୍ୟନ୍ତ ଗୋଟେ ସୁଚିନ୍ତିତ ଓପିନିଅନ ମୁଁ କାହିଁକି ଦେଖିପାରୁନାହିଁ ଯୋଉଠି ଏମାନେ ଗୋଟେ ଫଣ୍ଡ ପାଇଁ କେବେ ଉଦ୍ୟମ କରିଛନ୍ତି। ଦ୍ୱିତୀୟ, ନିଜର ଯୋଉ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟରେ ମୁଁ ତ ଗୋଟେ ବିଚିତ୍ର ସିଚୁଏସନ ଆମେମାନେ ଗ୍ରାସରୁଟ୍ରୁ ଶୁଣୁଛୁ, ମୁଖ୍ୟମନ୍ତ୍ରୀ କିଛି ବୁଝିପାରନ୍ତିନି, ଏତେ ଇଣ୍ଟ୍ରିକେଟ୍ ଭିତରେ ତାଙ୍କର ନଲେଜ ନାହିଁ। ସିଏମଓ ଗୋଟେ ଡିଫଙ୍କ୍ଟ ସିଏମଓ, ଜଣେ ଜଏଣ୍ଟ ସେକ୍ରେଟାରୀ କି ଆଡିସନାଲ ସେକ୍ରେଟାରୀ ରାଙ୍କର ଜଣେ ଲୋକ ସିଏ ବର୍ତ୍ତମାନ ଅଛନ୍ତି ସେଠି, ଯିଏ ପରିଚାଳନା କରିବାକୁ ଚାହୁଁଛନ୍ତି, କିନ୍ତୁ ଯେହେତୁ ବିଡିଓ ଲେଭେଲର ଏକ୍ସପିରିଏନ୍ସ ତାଙ୍କର, ସେ ଯୋଉ କନେକ୍ଟଟା ରହିପାରୁନାହିଁ, ଯୋଉଥିପାଇଁ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ସମ୍ପର୍କ ନାହିଁ, ସିଏମଓ ଡିପାର୍ଟମେଣ୍ଟ ଭିତରେ ସମ୍ପର୍କ ନାହିଁ। ଏବଂ ଇଏ ତ ହେଲା ଷ୍ଟ୍ରକ୍ଚରର।
ପ୍ରତ୍ୟେକ ମନ୍ତ୍ରୀ ଆଉ ଜଣେ ମନ୍ତ୍ରୀକୁ ଅସହିଷ୍ଣୁତା ଭରିକିରି ଅଛି, ଯୋଉଥିପାଇଁ ବର୍ତ୍ତମାନ ଖର୍ଚ୍ଚ ତ କରିବା ଦୂରର କଥା, ଗୋଟେ ପ୍ଲାନିଂ, ଗୋଟେ ପ୍ଲାନ୍ଡ ୱେରେ ଓଡ଼ିଶା ପାଇଁ ଏ ଯୋଉ ଫିଗର ଦଉଛନ୍ତି 2036, 2047, ଆମେ ଏମିତି ଫିଗର ଆଗରୁ ଶୁଣୁଥିଲୁ ଯେ ମତେ 50 ଦିନ ଦରକାର, ମତେ ଆଉ 60 ଦିନ ଦରକାର, ମତେ ଆଉ 15 ଦିନ ଦରକାର। ଏବେ କ'ଣ ଆମେ ଶୁଣୁଛେ? 2036। ତମେ ତ ନର୍କକୁ ନେଇଗଲଣି ଓଡ଼ିଶାକୁ ଏଇ 20 ମାସ ଭିତରେ। 2036 ବୋଲି କହିକିରି ଭକୁଆ କାହାକୁ କରୁଛ? ଆପଣ ଭାବନ୍ତୁ, ଏଇ ମନ୍ତ୍ରୀମାନେ ଦୌଡ଼ି ଯାଉଥିଲେ, ମଣ୍ଡିକୁ ଚାଲିବୁ। ଆରେ, ତମେ ତ ମିଲର ଦ୍ୱାରା ତମେ ଅନୁଗ୍ରହିତ, ମିଲର ତମର ଡିକ୍ଟେଟ୍ କରିବ ଏଗ୍ରିକଲଚର ପଲିସି, ତୁମେ ସେଠି ସାଧାରଣ ଚାଷୀକୁ ଦବ କେମିତି? ତମର ସେ ଗଟ୍ସ ନାହିଁ। ଉତ୍ତର ଆଜି ପର୍ଯ୍ୟନ୍ତ ବି ଦେଇନାହାନ୍ତି। କାହିଁକିନା ଗୋଟେ ଛୋଟ କମେଣ୍ଟ ଏଇଟା ନଥିଲା, ବରିଷ୍ଠ ନେତା ଜଣେ ଅନ୍ୟ ଦଳର ସିଏ ଥିଲେ, ସିଏ କିନ୍ତୁ ଗୋଟେ କହିଲେ 6 ଲକ୍ଷ ପ୍ରତ୍ୟେକ ମିଲରଙ୍କଠୁ ନେଉଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ତ କାହାର ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆମେ ଶୁଣିପାରିନାହୁଁ। ଏବଂ କୃଷି ମନ୍ତ୍ରୀ one of the most ineffective minister। ତାର କାରଣ କ'ଣ? ଆପଣ ଯୋଉଟା ମୁଁ ଆପଣଙ୍କୁ ମୋର ଇନିସିଆଲ ଷ୍ଟେଜରେ କହିଥିଲି, ଯଦି ନୈରାଶ୍ୟଜନକ ଖର୍ଚ୍ଚ କୌଣସି ବିଭାଗରେ ଥିବ, ଟପ୍ ଲେଭେଲ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ତାପରେ ଦୁଇଟି ଯାକ ଡିସିଏମ୍, ଦି ଜଣଙ୍କର ବିଭାଗରେ ଖର୍ଚ୍ଚ ନାହିଁ। ଆପଣ ଟୁରିଜମର କଥା କହୁଛନ୍ତି, ଆପଣ ସୁରକ୍ଷା ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଦେଇପାରୁନାହିଁ ଏବଂ ଟୁରିଜମର ଗୋଟେ ଭିଜନ ଦରକାର। ଏବେକାର ଟୁରିଜମର ଭିଜନ କ'ଣ ନା ଆମେ ଲଣ୍ଡନ ଯିବୁ, ବୁଲିବୁ, ନିଜ ପିଲାମାନଙ୍କୁ ଖେଳେଇବୁ, ଦିଟା ରେଷ୍ଟୁରାଣ୍ଟ ଇନାଗୁରେଟ୍ କରିକିରି ଚାଲି ଆସିବୁ। ଏଇଥିରେ ଓଡ଼ିଶାର ଅର୍ଥନୀତି ବଢ଼ିଯିବ? କେବେ ହେଲେ ବି ହେଇପାରିବ ନାହିଁ। ମୋର କହିବା କଥା, ଆଗ ଏମାନେ ବସିକିରି ଗୋଟେ ଭିଜନ ରଖିବା ଦରକାର ଓଡ଼ିଶା ପାଇଁ। ଆଉ ଏମାନେ ଓଡ଼ିଶା ପାଇଁ ଭିଜନ ରଖିପାରିବେ ନାହିଁ ଏଇଥିପାଇଁ, କାହିଁକି ନା ତାଙ୍କର ଓଡ଼ିଶା ପ୍ରତି ଭଲ ପାଇବାଟି ନାହିଁ। ଯଦି ଭଲ ପାଇବା ଥାନ୍ତା, ଯୋଉ ଡବଲ ଇଞ୍ଜିନ, ଉପର ଇଞ୍ଜିନ ଆପଣଙ୍କର କାମ କରୁନାହିଁ, ଫଣ୍ଡ ଆପଣଙ୍କୁ ଦଉନାହିଁ, ଆପଣ ଥରେ ପାଟି ଫିଟେଇବେ ନାହିଁ? ଆପଣ ଥରେ ତା ଉପରେ କଥା କହିବେ ନାହିଁ? କ'ଣ କରୁଛନ୍ତି? ପ୍ରତ୍ୟେକ ଥର ଯୋଉଠି ଅଶାଳୀନ କିଏ ଭାଷା କହିଦେଲାଣି, କେତେବେଳେ କିଏ କାହାକୁ ଅଭଦ୍ରୋଚିତ ବ୍ୟବହାର କଲାଣି। ମୁଁ ତ ଆଶ୍ଚର୍ଯ୍ୟ ଯାହା ଗଣମାଧ୍ୟମରେ ଦେଖିଲି, ମୁଖ୍ୟମନ୍ତ୍ରୀ ଆମର ସ୍ୱାଧୀନ ଓଡ଼ିଶା ହବାଠାରୁ ଆଜି ପର୍ଯ୍ୟନ୍ତ one of the most ineffective chief minister of the state। କିନ୍ତୁ କ'ଣ ନା ମୁଁ ୱାନ୍ ଲାଇନର, ଫାଇଭ ଲାଇନର। ଆପଣ ତ ଗୋଟିଏ ଲାଇନ ବୁଝିପାରିବେ ନାହିଁ, ଆପଣ ଲମ୍ବା ଥିସିସ୍ ଲେଖିଲେ ଲାଭ କ'ଣ? ଏ ସବୁ ଭିତରେ ଆମେ ଦେଖୁଛେ, ଗୋଟେ ପଟେ ଆମେ ପ୍ରତ୍ୟେକ ବିଭାଗ ଯୋଉଟା ଭଲକିରି କାମ କରୁଥିଲା, ଆପଣ ତାକୁ ଯୋଉ ଟୁରିଜମ ଯାହା କହୁଥିଲେ ଡକ୍ଟର ପଣ୍ଡା, 2020, 21, 21, 22 କୋଭିଡ ପରେ ଯୋଉ କଷ୍ଟରେ ସେତେବେଳେ ହେଉଥିଲା, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ମୁଁ ନିଜେ ସେତେବେଳେ ଚେୟାରମ୍ୟାନ ଓଟିଡିସି ଥିଲି, ଏ ହୋଲ୍ ପ୍ରୋସେସରେ ମୁଖ୍ୟମନ୍ତ୍ରୀଙ୍କର 5T ଆନୁକୂଲ୍ୟରେ ଯେତେବେଳେ ଆମେ ପୁଶ୍ କରୁଥିଲୁ ଫୁଟଫଲଟି, ଓଡ଼ିଶା ଗୋଟେ ପିକ୍ରେ ପହଞ୍ଚିଥିଲା 23-24ରେ। ତାପରେ ଆପଣ ଜାଣିଛନ୍ତି, ଏଇ ବର୍ଷ ସବୁଠାରୁ ନୈରାଶ୍ୟଜନକ। ଆମେ କହିବା କଥା, ଆପଣ ଥରେ ଚିନ୍ତା କରନ୍ତୁ, ଥରେ ବସିକିରି ଚର୍ଚ୍ଚା କରନ୍ତୁ। ଆସେମ୍ବଲି ଆପଣ ଭାବନ୍ତୁ କ୍ରମାଗତ ଭାବେ ବନ୍ଦ ହେଇକି ରହିଛି, ବିରୋଧୀ ଦଳ ଚୁପ୍ ରହିବେ? ଆପଣ ଏଇ ଯୋଉ ବାକ୍ସ ଖଣ୍ଡିକ ଦେଖାଉଛନ୍ତି, ଆପଣଙ୍କର ଚିତ୍ରରେ ଯୋଉ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ଯେ ନାଇଁ, ସିଏ ନିଜକୁ ଭାବୁଛନ୍ତି ଯେ ପିସି ସରକାର ଗୋଟେ କ'ଣ ଦେଖେଇବେ ସମସ୍ତଙ୍କୁ ବୁଲେଇକିରି ଯେ ନାଇଁ, ମୁଁ ସବୁ ଦେଖାଉଛି। ଯୋଉ ଏମିତି କିଏ ଦେଖାଏ? ଯେତେବେଳେ ଆପଣ ମ୍ୟାଜିକ୍ ଫେଜିକ୍ ଗୋଟେ କୋଉଠି ଦେଖନ୍ତି, ସେ କନା ବୁଲେଇବ, ଇଏ ସେମିତି ଗୋଟେ ଡବା ବୁଲଉଛନ୍ତି। ଏ ଡବାକୁ ବି ବିକଳ ହେଇକିରି ପାଞ୍ଚଟା ଲୋକ ଦେଖୁଛନ୍ତି। ଆମର କହିବାର ଅଛି, ଏ ଡବା ଉପରକୁ ଦେଖ ନା, ଡବା ଭିତରେ କ'ଣ ଅଛି ଦେଖ। ଆଉ ଡବା ଭିତରେ ଯାହା ଅଛି ସେଟା ସାଧାରଣ ଲୋକଙ୍କ ପାଇଁ ନାହିଁ ଅଛି ନା ନାହିଁ, ସେଇଟା ଦେଖ। ମତେ ଆପଣ କୁହନ୍ତୁ, ଆପଣ ଯୋଉ ଗ୍ରାମୀଣ ଅର୍ଥନୀତି କଥା କହୁଛନ୍ତି, ଏମିତି କ'ଣ କରିଛନ୍ତି ଗୋଟିଏ ମାନେ can they name even one scheme ଯୋଉଟା ସାଧାରଣ ଲୋକଙ୍କୁ ବେନିଫିଟ ହବ? ଆପଣ ଯୋଉ ଲୋକଙ୍କୁ ସୋସିଆଲ ସିକ୍ୟୁରିଟି ମେଜର ବି ଦେବେ, 2 ବର୍ଷ, ମତେ ଖାଲି ଆଉ ଜଷ୍ଟ ଗୋଟେ ମିନିଟ୍ ଦିଅନ୍ତୁ, 2 ବର୍ଷ ହେଲାଣି ଆପଣ ବନ୍ଦ କଲେ, ଲୋକଙ୍କୁ ହଇରାଣ କଲେ, ବିଭିନ୍ନ ପ୍ରକାର ହରକତ କଲେ, ଆଜି ଆନାଉନ୍ସ କରୁଛନ୍ତି। ଏବଂ ସବୁଠାରୁ ଦୁଃଖ, ବିକ୍ରମ ବାବୁ, ଇଣ୍ଟେଲେକ୍ଚୁଆଲ୍ସ ବସିଛନ୍ତି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଆଜି ଦିନ ପର୍ଯ୍ୟନ୍ତ ଯୋଉ ବଜେଟ ଉପରେ ଆମେ କାମ କରୁଛେ, 57% ଖର୍ଚ୍ଚ ହେଇଛି, ବାକି ହେଇନାହିଁ। ଆପଣ ଭାବନ୍ତୁ ଆଉ କେତେ ଦିନ ରହିଲା? ମାସ ମ୍ୟାକ୍ସିମମ୍ 3 ମାସରୁ 4 ମାସ ଟାଇମ୍ ରହିଲା। ଏବେ ଆରମ୍ଭ ହେଇଯିବ ଲୁଟ୍ର ଫେଜ୍। ଯଦି ଏତିକି ଲୁଟ୍ ଚାଲିବ, ultimately at the end of the day ସାଧାରଣ ଲୋକ କ'ଣ ପାଇବ? ସାଧାରଣ ଲୋକ ଅନେଇଥିବ କାର ଗୋଟେ ଜାଗାରେ ତିନିଟା କାର ଧରିକିରି। ଆଉ ସବୁଠୁ ଦୁଃଖ, ଯୋଉ ଖର୍ଚ୍ଚ ପୋଲିସିଂ ହେଇପାରୁନାହିଁ, ପୋଲିସିଂ ନ ହେଇପାରି ଭୁବନେଶ୍ୱରର ଛାତିରେ ଧର୍ଷଣ ହଉଛି, କିନ୍ତୁ ଗୋଟେ ଗୋଟେ ଏମଏଲଏ ଗୋଟେ ଗୋଟେ ପାଇଲଟ ଗାଡ଼ି। କାହାକୁ ଡରୁଛ? ସାଧାରଣ ଲୋକକୁ ଡରୁଛ ନା ନିଜ କର୍ମକୁ ଡରୁଛ ନା କାହାକୁ ଡରୁଛ?
ଆଜ୍ଞା, ମୁଁ ଡକ୍ଟର ପଣ୍ଡା ଫେରୁଛି, କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି। ଡକ୍ଟର ପଣ୍ଡା, ମୁଁ ଆପଣଙ୍କ ପାଖକୁ ତ ଆସିବି। ଲଳିତ ବାବୁ, ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ପଟରେ ଆପଣ ବଜେଟ୍ ଦେଖୁଛନ୍ତି, ଆଉ ଗୋଟେ ପଟରେ ରାଜ୍ୟ ସରକାରଙ୍କର ଆନ୍ତରିକତାକୁ ଯଦି ଆପଣ ଦେଖିବେ, ପାର୍ଲାମେଣ୍ଟରେ 20 20 ଜଣ ଏମ୍ପି, କିନ୍ତୁ ଚାଷୀ ପ୍ରସଙ୍ଗରେ କେହି ବି ପଦୁଟିଏ ମୁହଁ ଖୋଲିଲେ ନାହିଁ। ଯଦିଓ ରାଜ୍ୟସଭାରେ ଡକ୍ଟର ସସ୍ମିତ ପାତ୍ର ଏ ପ୍ରସଙ୍ଗ ଉଠେଇଥିଲେ, କିନ୍ତୁ କଥା ହେଉଛି ମହାନଦୀ ପ୍ରସଙ୍ଗରେ ଲୋକସଭାରେ ଏ ପ୍ରସଙ୍ଗରେ ପଦୁଟିଏ ଶୁଣିବାକୁ ମିଳିଲା ନାହିଁ। ଆପଣ ଦେଖନ୍ତୁ, ପଇସା ବଜେଟରେ ଆକାର ବଡ଼ ହେଉଛି, ଆଲୋକେସନ ହେଉଛି, କିନ୍ତୁ ଖର୍ଚ୍ଚ ହେଇପାରୁନି। ଆପଣ ମହାନଦୀ ଶୁଣାଣି ହେଉଛି ଟ୍ରିବ୍ୟୁନାଲରେ, କିନ୍ତୁ ଓଡ଼ିଶାର କୌଣସି ଅଧିକାରୀ ସେଠି ଉପସ୍ଥିତ ରହୁନାହାନ୍ତି। ଇଏ ଗୋଟିଏ ଗୋଟିଏ ରାଜ୍ୟ ସରକାରଙ୍କର ଯେଉଁ ଆନ୍ତରିକତା ତାର ଉଦାହରଣ। ଏପଟରେ ବଜେଟ୍ ଆପଣ ଦେଖୁଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ରାଜ୍ୟ ସରକାରଙ୍କର ରାଜ୍ୟ ପ୍ରତି ଭଲ ପାଇବା, ରାଜ୍ୟ ପ୍ରତି ଆନ୍ତରିକତା ଏବଂ ସାଧାରଣ ଲୋକଟିଏ କିଭଳି ତାର ଆର୍ଥିକ ମାନଦଣ୍ଡରେ ସୁଦୃଢ଼ ହେବ, କିଭଳି ଭାବରେ ଲୋକେ ଭଲସେ ଜୀବନଶୈଳୀ ତାଙ୍କର ହେବ, ଭଲସେ ବଞ୍ଚିବେ, ଦରଦାମ କମିବ, ଏ ଦିଗରେ ଯେଉଁ ଉଦ୍ୟମ କରିବା କଥା, ଯେଉଁ ପ୍ରଚେଷ୍ଟା କରିବା କଥା, କେମିତି ଦେଖୁଛନ୍ତି, କ'ଣ ହେବାକୁ ଯାଉଛି ଆଗାମୀ ଦିନରେ?
ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ ଏବେ ଆସିଛି, ସିଏ ଓଡ଼ିଶା ଲୋକଙ୍କ ପାଇଁ କାମ କରୁନି। ସିଏ ଆଦାନୀ, ଆମ୍ବାନୀ ୟା ମୋଦିଜୀଙ୍କ ପାଇଁ, ଅମିତ ଶାହଙ୍କ ପାଇଁ କାମ କରୁଛି। ଏମାନେ ପାର୍ଟି, ଏମାନେ ଏତେ ବର୍ଷ ପରେ, 25 ବର୍ଷ ପରେ କାଉଳିଆ ହେଇକି ସରକାରକୁ ଆସିଛନ୍ତି। ତାଙ୍କର କାମ ହେଲା ଏଇ 5 ବର୍ଷରେ 50 ବର୍ଷ ପାଇଁ, ନେକ୍ସଟ 50 ବର୍ଷ ତାଙ୍କର ବଂଶ 14 ପୁରୁଷ ପାଇଁ ସେ ପଇସା ସବୁ ସମ୍ବଳ ସଞ୍ଚୟ କରି ରଖିବେ। ସବୁ ଡିପାର୍ଟମେଣ୍ଟାଲରେ ସମସ୍ତଙ୍କୁ କୁହାହେଇଛି କି ଭାଇ, ପଇସା କଲେକ୍ସନ କରିକି ଆଣିଦିଅ ଆମକୁ। ସବୁ ଅଧିକାରୀମାନଙ୍କୁ କୁହାହେଇଛି, ତୁମେ ପଇସା କଲେକ୍ସନ କରିକି ଦିଅ। ଏବଂ ଅର୍ଡ଼ର ଆସୁଛି କେଉଁଠୁ? ଉପର ଲେବୁଲର। ଆଜି ଦେଖନ୍ତୁ, ଓଡ଼ିଶାରେ ଯାହା ବି କାର୍ଯ୍ୟକ୍ରମ ହେଉଛି, ସବୁ ତାର ବ୍ଲୁପ୍ରିଣ୍ଟ ଆସୁଛି କେଉଁଠୁ ନା ସେଣ୍ଟରରୁ। ସେଣ୍ଟରରୁ ଖବର ଆସୁଛି, ଭାଇ ଏଇ କାମ କର, ଏଇ ସ୍କିମ୍ ଆଣ, ପିଏମ୍ ଶ୍ରୀ ତୁମେ ସିଏମ୍ ଶ୍ରୀ ଆଣ, ପିଏମ୍ କିଷାନ ସିଏମ୍ କିଷାନ ଆଣ, ତୁମର ସେଠି ଆୟୁଷ୍ମାନ ସେଠି ଅଛି, ଆୟୁଷ୍ମାନ ଏଠି ଆଣ, ଲାଗୁ କର। ତ ଯେଇ ସବୁ ପ୍ରୋଗ୍ରାମ ଇଏ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆମର ଓଡ଼ିଶାର କିଛି ମୁଣ୍ଡ ଏଠି ଲାଗୁନି। ଆମ ମୁଖ୍ୟମନ୍ତ୍ରୀ ତ ମୁଣ୍ଡ କିଛି ନାହିଁ, ତାଙ୍କ ସେଇଭଳିଆ କେପାବିଲିଟି ନାହିଁ, ଏବିଲିଟି ନାହିଁ। ତାଙ୍କୁ ଗୋଟେ ଭକୁଆ ବନେଇବା ପାଇଁ, ଗୋଟେ ଚେୟାରରେ ବସିବା ପାଇଁ ଗୋଟେ ବସେଇ ଦେଇଛନ୍ତି କି ଲୋକଙ୍କୁ କହିବା ପାଇଁ, ଦେଖ ଆମେ ଆଦିବାସୀ ଚେହେରା ବସେଇଲୁ, ଆଦିବାସୀ ଲୋକଙ୍କୁ ଏଠି ଇଏ କରିବା ପାଇଁ, ଭୋଟ ନେବା ପାଇଁ ତାଙ୍କର। ବଟ୍ ଆଦିବାସୀ ଲୋକଙ୍କୁ ଭୋଟ ନେବା ପାଇଁ ଯେତେବେଳେ ଆଦିବାସୀ ଚିଫ୍ ମିନିଷ୍ଟର ବନେଇଛନ୍ତି, ତ ଆଦିବାସୀ ପାଇଁ ପଇସା ବି ସେମିତି ଖର୍ଚ୍ଚ କରନ୍ତୁ। ୱେଷ୍ଟର୍ଣ୍ଣ ଡେଭଲପମେଣ୍ଟ କାଉନସିଲ୍ ପାଇଁ 500 କୋଟି ଟଙ୍କା, ତାଙ୍କର ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ନାହାନ୍ତି, 4 ବର୍ଷ ହେଲାଣି ଚେୟାରମ୍ୟାନ୍ ନାହାନ୍ତି ତାଙ୍କର। ଖର୍ଚ୍ଚ କିଏ କରିବ? କେମିତି ସିଏ ପ୍ଲାନ୍ ଆଉଟ୍ କରିବ 500 କୋଟି ଟଙ୍କାର ପୁରା ୱେଷ୍ଟର୍ଣ୍ଣ ଡେଭଲପମେଣ୍ଟ କାଉନସିଲ୍?
କ'ଣ ଆପଣ ସରକାରଙ୍କୁ ପରାମର୍ଶ ଦେବେ, ସଂକ୍ଷେପରେ ସାରି ଦିଅନ୍ତୁ।
ହଁ, ତ ମୋର କହିବା କଥା ହେଲା କି ଜଣେ ଓଡ଼ିଶାର ଯଦି ସରକାର ଅଛି, ସିଏ ଓଡ଼ିଶା ଲୋକଙ୍କ କଥା ଚିନ୍ତା କରୁ, ନା କି କେନ୍ଦ୍ରରୁ କ'ଣ ଇନଷ୍ଟ୍ରକ୍ସନ ଆସିଲା, ମୋଦିଜୀ କ'ଣ କହିଲେ, ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଲେ, ତାଙ୍କର ସ୍କିମ୍ ଅନୁସାରେ ଅଲଗା ଷ୍ଟେଟ୍ର କ'ଣ ସ୍କିମ୍ ଲାଗିଛି, ସେଇ ଅନୁସାରେ ଆମେ ସ୍କିମ୍ କରିବା। ଓଡ଼ିଶାର ଆଦିବାସୀ 24%, ଓଡ଼ିଶାର ଏସ୍ ସି କମ୍ୟୁନିଟି 16-17%, ତାଙ୍କର ପାଇଁ ଧ୍ୟାନ ଦେବା। ଓଡ଼ିଶାର ଆମର ଖଣି ଅଛି, ପାଣି ଅଛି, ଜଙ୍ଗଲ ଅଛି, ଏତେ କୋଷ୍ଟାଲ ବେଲ୍ଟ ଅଛି, ଆମ ପାଖରେ ସବୁ କିଛି ସମୃଦ୍ଧ ହେବାର ସବୁ କିଛି ଅଛି। ବଟ୍ ଓଡ଼ିଶା ଲୋକଙ୍କ ପାଇଁ ଯଦି ଏ ସରକାର କାମ କରିବ, ଓଡ଼ିଶା ସମୃଦ୍ଧ ଓଡ଼ିଶା ହେଇପାରିବ, ବଢ଼ିବ ଓଡ଼ିଶା, ଗଢ଼ିବ ଓଡ଼ିଶା।
ଓକେ ଜୟଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି। ଆପଣ ରାଜ୍ୟ ସରକାରଙ୍କୁ କ'ଣ ପରାମର୍ଶ ଦେବେ? ରାଜ୍ୟ ସରକାରଙ୍କର ଆନ୍ତରିକତା ଗୋଟିଏ ପଟରେ ଦେଖୁଛନ୍ତି, ବଜେଟକୁ ଆପଣ ଗୋଟିଏ ପଟରେ ଦେଖୁଛନ୍ତି, ବଜେଟରେ ଯେଭଳି ଭାବରେ ଆଲୋକେସନ କରାଯାଉଛି, ଆପଣ ମଧ୍ୟ କହୁଥିଲେ 5 କୋଟି, 10 କୋଟି, 15 କୋଟି, ତ ରାଜ୍ୟ ସରକାରଙ୍କୁ କ'ଣ ପରାମର୍ଶ ଦେବେ, କେମିତି ଆମ ରାଜ୍ୟ ସଶକ୍ତ ହେଇପାରିବ ବା ଆର୍ଥିକ ଅଭିବୃଦ୍ଧି ହାର ବଢ଼ିପାରିବ?
ଦେଖନ୍ତୁ, ମୁଁ ଗୋଟେ ଦୁଇଟା ପଏଣ୍ଟ ଖାଲି ଚୁମ୍ବକରେ କହିବି।
ଆଜ୍ଞା, ନିଶ୍ଚୟ।
ଶ୍ରୀମନ୍ଦିରର ଗଣତି ମଣତି ପାଇଁ ଏ କଥା କୁହା ସରକାର କହିକି ସତ୍ତାକୁ ଆସିଲା, କିନ୍ତୁ ଗଣତି ମଣତି ପାଇଁ ବର୍ତ୍ତମାନ 5 କୋଟି ବ୍ୟୟବରାଦ ହେଇଛି।
5 କୋଟି ଟଙ୍କା।
ମୁଣ୍ଡରେ ହାତ ଦେବା କଥା ଆଜ୍ଞା, ଜଗନ୍ନାଥଙ୍କ ନାଁକୁ ବିକୁଛନ୍ତି ଏମାନେ। ତାପରେ ଆଜି ମହିଳା ସୁରକ୍ଷାରେ 20,000 ଲେଖା ଦେବେ, ତାପରେ ପାଠ ପଢିବା ବାବଦରେ ଦିଆଯିବ। ଆଜିର ଘଟଣା କହିବି, ଗୋଟେ ମହିଳା ହେଇକି ମତେ ଏତେ କଷ୍ଟ ହଉଛି। କେନ୍ଦ୍ରାପଡ଼ାରେ ଗୋଟେ ଘଟଣାଟି, ନାବାଳିକାକୁ ବିଦ୍ୟାଳୟ ପରିସର ଭିତରେ ଶିକ୍ଷକମାନେ ଦୀର୍ଘ ଦିନ ଧରି ଗଣଦୁଷ୍କର୍ମ କରୁଥିଲେ। ମହିଳା ସୁରକ୍ଷା ବହୁତ ଦୂରର କଥା ଆଜ୍ଞା, ନାବାଳିକା ମାନଙ୍କୁ ସୁରକ୍ଷା ଦେଇପାରୁନ, ବଜେଟରେ ସ୍ଥାନ ନାହିଁ। ସେମାନେ ବିଦ୍ୟାଳୟ ପରିସର ଭିତରେ ସେମାନଙ୍କୁ ଦୁଷ୍କର୍ମ ହଉଛି, ତା ପାଇଁ ବଜେଟରେ କ'ଣ ଗୁରୁତ୍ୱ ରଖାଯାଇଛି ଆଜ୍ଞା କୁହନ୍ତୁ? ମହିଳା ତ ବହୁତ ଦୂର କଥା ରହିଲା, ପାଠ ପଢିବେନି।
ଆଜ୍ଞା ଆଜ୍ଞା
ବେଟି ବଚାଓ ବେଟି ପଢାଓ ନାରା ତମର କେବଳ ନାରା ରହିଗଲା। ସେଇଟା ତ ତାର ଗୋଟେ ତଥ୍ୟ ଯଦି ନେବେ, ସିଏ ଗୋଟେ ବଡ଼ ବିରାଟ ବଡ଼ ଘୋଟାଲା, ବେଟି ବଚାଓ ବେଟି ପଢାଓ ଗୋଟେ ସ୍କାମ୍। ତାପରେ ଆପଣ ବର୍ଷକୁ 2 କୋଟି ଚାକିରି କଥା କହିଥିଲେ। ବର୍ତ୍ତମାନ ସେମାନେ ଉତ୍ସବରେ ଯେତେବେଳେ ଉତ୍ସବ ମୁଖର ହୋଇଥିବା ସରକାର ଯୋଉ ଉତ୍କର୍ଷ ଓଡ଼ିଶା କରିଲା, ଜନସାଧାରଣଙ୍କ ପଇସା ନେଇ ପ୍ରବାସୀ ଭାରତୀୟ ଦିବସ କଲା, କେତେ କୋଟି ନିଯୁକ୍ତି ଆସିଛି ଆଜ୍ଞା, ତାର ତଥ୍ୟ ପ୍ରକାଶ କରନ୍ତୁ।
ଆଜ୍ଞା।
ଶିଳ୍ପର ବିକାଶ କଥା ବଜେଟରେ କହୁଥିବା ବେଳେ ଆମେ ଶିଳ୍ପକୁ ବିକାଶ କରିବୁ, କିନ୍ତୁ 8ଟି ଚିନି କଳ ବନ୍ଦ ପଡ଼ିଥିବା ଚିନି କଳ ଖୋଲା ଯାଇପାରି ନାହିଁ।
ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ କ୍ଷମା ଚାହୁଁଛି ମ୍ୟାଡ଼ାମ ଆପଣଙ୍କ ଠାରୁ ଯେ 3,10,000 କୋଟି ଟଙ୍କାର ଇଏ ବଜେଟ୍ ସରକାର କେତେ ଖର୍ଚ୍ଚ କରୁଛନ୍ତି, ପୁଣି ଥରେ ଖର୍ଚ୍ଚ ନ କରିପାରି ଆଡିସନାଲ ବଜେଟ୍ର ଆବଶ୍ୟକତା ସରକାର ଅନୁଭବ କରୁଛନ୍ତି ନା ନାହିଁ ଏବଂ ରାଜ୍ୟ ସରକାରଙ୍କର ରାଜ୍ୟ ପ୍ରତି ଆନ୍ତରିକତା କେତେ ରହୁଛି, ସାଧାରଣ ଲୋକଟିଏ ଏଥିରୁ କେତେ ଉପକୃତ ହେଉଛି, ତମାମ ପ୍ରସଙ୍ଗ ଉପରେ ରାଜ୍ୟବାସୀଙ୍କର ନଜର ରହିଛି।
ତେଣୁ ନିଶ୍ଚିତ ଭାବରେ ଉଚ୍ଚ।
ଆଗାମୀ ଆର୍ଥିକ ବର୍ଷରେ ସାଧାରଣ ଲୋକଟିଏ ଏ ବଜେଟ୍ରୁ କ'ଣ ପାଉଛି, ବିଭିନ୍ନ ପ୍ରସଙ୍ଗ ରହିଛି, ନାରୀ ସୁରକ୍ଷାଠୁ ନେଇ କୃଷି ପ୍ରସଙ୍ଗ ବା ଚାଷୀ ପ୍ରସଙ୍ଗ ପର୍ଯ୍ୟନ୍ତ, ଇଏ ସବୁଥିରେ କେତେ ଲାଭାନ୍ୱିତ ହେଉଛି ଓଡ଼ିଶା ଏବଂ କେତେ ଶାସନ ଠିକ୍ ଭାବରେ ରାଜ୍ୟ ସରକାର କରିପାରୁଛନ୍ତି, ସମସ୍ତ ପ୍ରସଙ୍ଗ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଦୀପ ପଣ୍ଡା, ଡକ୍ଟର ଲେଲିନ ମହାନ୍ତି, ଜୟଶ୍ରୀ ପାତ୍ର, ଲଳିତ ମୋହନ ଦାସ ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ମିନିମମ୍ 6 ଘଣ୍ଟା।
ମିନିମମ୍ 6 ଘଣ୍ଟା।
ମିନିମମ୍ 6 ଘଣ୍ଟା।
ମିନିମମ୍ 6 ଘଣ୍ଟା।
ଭାରତ ମଲ୍ଟିଗ୍ରେନ୍ ଛତୁ ଥରେ ପେଟରେ ପଡ଼ିଲେ ଚାଲିବ ମିନିମମ୍ 6 ଘଣ୍ଟା।
ମିଳିବ ମ୍ୟାକ୍ସିମମ୍ ଷ୍ଟ୍ରେଂଥ, ଷ୍ଟାମିନା ଆଉ ଏନର୍ଜି।
ଭାରତ ମଲ୍ଟିଗ୍ରେନ୍ ଛତୁ।
ଜୟପ୍ରକାଶ ହସ୍ପିଟାଲ।